ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ନିରାକର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ପଡ଼କାଷ୍ଟ ନିରାକରକୁ। ସୋ ଆଜି ଆମେ ଯାହାଙ୍କ ସାଙ୍ଗରେ ବସିଛୁ, ସିଏ ହେଲେ ଜଣେ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର। ବଟ୍ ଆଜି ଆମେ ଏଇଟା କଥା ହେବା କି what is the difference between a influencer ଆଉ ଯେଉଁ ବି ସବୁ ରହୁଛି, ଯେଉଁମାନେ କୁହନ୍ତି କି ଆମେ କ୍ରିଏଟର ବଗେରା ଏସବୁ ବଗେରା। ସୋ ଟିକେ ଆଜି ଟିକେ ଡିପ୍ଲୋମାଟିକ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ ହେଇ ବି ପାରେ କି ହେଇ ବି ନପାରେ, କିନ୍ତୁ ଆପଣ ଯଦି ପଡ଼କାଷ୍ଟଟା ଫୁଲ୍ ଦେଖିବେ, ତାହେଲେ ଆପଣ ଜାଣିପାରିବେ କି ଆକ୍ଚୁଆଲି ଗୋଟେ ଅନଲାଇନ୍ ପ୍ଲାଟଫର୍ମରୁ ଇୟର୍ନିଂ ପୋଟେନ୍ସିଆଲଟା ବନେଇ ହେବ କି ନାହିଁ, ନା ତାର କେମିତି କ'ଣ ସବୁ ଅଛି ପ୍ରୋସେସ୍, ଆଜି ଆମେ ସବୁ ସେୟାର କରିବୁ। ସୋ ଚାଲନ୍ତୁ ମ୍ୟାମ୍କୁ ସ୍ୱାଗତ କରିବା। ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ଯେଉଁ ଇନଷ୍ଟାଗ୍ରାମ ପାଇଁ କାମ କରୁଛନ୍ତି, ଆକ୍ଚୁଆଲି ଏଥିରେ ଇନକମ୍ ପୋଟେନ୍ସିଆଲ ଅଛି କି ନାହିଁ?
ହଁ, ଡେଫିନେଟଲି ବହୁତ, ମାନେ ବହୁତ ଆମାଉଣ୍ଟରେ ଇନକମ୍ ପୋଟେନ୍ସିଆଲ୍ ଅଛି। ଦେଖନ୍ତୁ, ମୋର ତ ବେଶୀ ବି ଏମିତି ବହୁତ ବେଶୀ ଫଲୋଅର୍ସ ନାହିଁ। ମୁଁ ଯେଉଁମାନେ ଷ୍ଟାର୍ଟ କରିଥିଲେ କୋଭିଡ଼ ଟାଇମ୍ରେ, ତାଙ୍କର ତ ମାନେ ଅଲଗା ଲେଭେଲର ମାନେ ଚାଲିଛି ତାଙ୍କର। କିନ୍ତୁ ମୁଁ ତାପରେ ଷ୍ଟାର୍ଟ କରିଛି। ମୁଁ ଏଇ ଫିଲ୍ଡରେ ମାନେ ଘରେ ଏମିତି ଫଟୋ ଫଟୋ ଉଠାଏ, ଏତେ ମାନେ ଆଇଡ଼ିଆ ନଥିଲା। ଏଠି ଭୁବନେଶ୍ୱରରେ ଆସିକି ମୁଁ ଜାଣିଲି କି ଏମିତି ହୁଏ, ସେମିତି ହୁଏ। ତ ମିନିମମ୍ ନେଇଯାଆନ୍ତୁ କି ଗୋଟେ ଆଇଫୋନ୍ର କଷ୍ଟ ଆରାମସେ ହେଇଯିବ।
Every month?
Every month around ନିଅନ୍ତୁ, ଗୋଟେ ଧରି ଦିଅନ୍ତୁ 30,000।
ଆପଣ ଏ ସେଗମେଣ୍ଟକୁ ଆସିଲେ କାହିଁକି ଆଉ କେମିତି ଆସିଲେ?
ମୁଁ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଲକୁଲ ବି ଏଇ ଜିନିଷ ନୁହଁ। ମୋ ପାପା ଜଣେ ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ସିଏ ମାନେ ଏଜୁକେସନ୍ ଲାଇନ୍ରେ। ମୋ ମାମା ଅଛନ୍ତି ଷ୍ଟାଫ୍ ନର୍ସ MKCGରେ। ତ ଆମ ଘର ପୁରା ଷ୍ଟାର୍ଟିଂରୁ ଏଇଆ କି ନାଇଁ, ତମେ ପଢ଼ିକି ହେବ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ଆମ ଘରେ କେହି ବି ମାନେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଖୋଲିଥିଲି, ଇନ୍ ସେନ୍ସ କ'ଣ କି ମୁଁ ଫଟୋ ଉଠାଏ, ମୋତେ ବହୁତ ଭଲ ଲାଗେ ଫଟୋ ଉଠାଇବା, ଅଲଗା ଅଲଗା କ୍ରିଏଟ୍ କେମିତି ଅଲଗା କ୍ରିଏଟିଭିଟି ଫଟୋ ଏଠୁ ଉଠିପାରିବ, ସେ ଜିନିଷ ମୋତେ ଭଲ ଲାଗେ। ତ ମୁଁ ଆଗରୁ କରୁଥିଲି, ସେତେବେଳେ କିଛି ବି ନଥିଲା। ମାନେ ମୁଁ ଏଇଟା କହୁଛି 2019 କଥା।
ମାନେ ବିଫୋର କୋଭିଡ଼?
Before Covid. ସେତେବେଳେ ମୋର 10th କ୍ଲାସ୍ରେ, ମୁଁ କହୁଛି, ମୁଁ ଯେତେବେଳେ 10th କ୍ଲାସ୍ରେ ଥିଲି, ସେତେବେଳେ ମୁଁ ଫଟୋ ଉଠେଇକି ପକାଏ। ସେତେବେଳେ ମୋର ଥିଲା ମାନେ 10K followers ସେତେବେଳେ ଥିଲା।
ମାନେ ବିଫୋର କୋଭିଡ଼ 10K followers, ମାନେ ଓନ୍ଲି ଇନଷ୍ଟାଗ୍ରାମ?
ଓନ୍ଲି ଇନଷ୍ଟାଗ୍ରାମ। ସେଠିରେ କିଛି ମାନେ ଏସବୁ କଣ୍ଟେଣ୍ଟ ରିଲ୍ସ ବଗେରା ନଥିଲା, ଭିଡ଼ିଓସ୍ ବି ନଥିଲା।
ରିଲ୍ସ ବଗେରା ନଥିଲା। ସେତେବେଳେ ତ ରିଲ୍ସ ଆସି ବି ନଥିଲା ମେ ବି।
ହଁ, ସେଇ ଟାଇମ୍ ଓନ୍ଲି ଫଟୋରେ।
ଓନ୍ଲି
ତାପରେ କ'ଣ ହେଲା, ପଢ଼ା ପ୍ରେସରରେ ବୋର୍ଡ଼ସ୍ ଆସିଲା, ତ ମୁଁ କ'ଣ କଲି, ଡିଆକ୍ଟିଭେଟ୍ କରିଦେଲି। ତ ମୁଁ ସେତେବେଳେ ଜାଣିନଥିଲି କି ଡିଆକ୍ଟିଭେଟ୍ କଲେ ମାନେ 6 ମନ୍ଥସ୍ ପରେ ସେ ଅଟୋମେଟିକ୍ ଇନଷ୍ଟାଗ୍ରାମ ତା ଆକାଉଣ୍ଟ ମାନେ ବନ୍ଦ କରିଦିଏ।
କରିଦିଏ।
ତ ମୁଁ ଏମିତି ବର୍ଷେ ପରେ ପାଖାପାଖି ଆସିଲି, ବୋର୍ଡ଼ ଏକ୍ଜାମ୍ ସରିଲା ପରେ ଆସିଲି। ତାପରେ ଦେଖିଲା ବେଳକୁ ଖୋଲୁଛି, ହେଉନି ସେଇଟା। ତ କ'ଣ କରିବି, ବହୁତ ମାନେ ବହୁତ କଷ୍ଟ ଲାଗିଲା କୋଭିଡ଼ ଟାଇମ୍ରେ। ସେଠୁ ମୁଁ ଫଟୋ ଫଟୋ ଉଠେଇଲି ଦେଖିକି। ସେତେବେଳେ ବି ଏତେ କଣ୍ଟେଣ୍ଟ କ୍ରିଏସନ୍ ମାନେ ୟୁଟ୍ୟୁବ୍ ବହୁତ ବହୁତ ମାତ୍ରାରେ ଚାଲିଲା, ରିଲ୍ସ ବହୁତ ଟିକେ ଟିକେ ଷ୍ଟାର୍ଟ ହେଲା, କିନ୍ତୁ ଏତେ ନୁହଁ। ତ ମୁଁ କ'ଣ କଲି କି ଫଟୋସ୍ ପଠେଇବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ଧୀରେ, କାହିଁକି ନା ମୁଁ ତ ଦେଖିଲି ମୋର ଯିଏ ମାନେ ଓଡ଼ିଆର ମୁଁ କହିପାରିବିନି, ଓଡ଼ିଶାରେ ବ୍ଲଗର୍ସ ମାନେ ସେତେବେଳେ ବି ଏତେ ଆକ୍ଟିଭ୍ ନଥିଲେ। ଫୁଡ଼୍ ବ୍ଲଗିଂ ଚାଲିଥିଲା, କିନ୍ତୁ ମୁଁ ଥିଲି କି ମୋତେ ଫ୍ୟାସନ୍ ରିଲେଟେଡ଼୍ କରିବାର ଅଛି। ଯେତେବେଳେ ମୋର 12th ସରିଲା, ସେତେବେଳେ ମୁଁ ଘରେ ଜିଦି କଲି କି ନାଇଁ, ମୁଁ ଫ୍ୟାସନ୍ ବ୍ଲଗିଂ କରିବି, ଫ୍ୟାସନ୍ ଡିଜାଇନର୍ ହେବି, ମୋତେ ପଢ଼ାଅ। ତ ଘରେ ମାନେ ସମସ୍ତଙ୍କୁ ଡାକିକି ବୁଝେଇଲେ କି ନା, ଏଇଟା ଗୋଟେ ନୁହଁ, ଏଇଟା ଗୋଟେ ଇନକମ୍ ନୁହଁ। ଏଥିପାଇଁ ନୁହଁ କି ପ୍ୟାରେଣ୍ଟସ୍ ସେଥିପାଇଁ ମନା କରନ୍ତି, ସେତେବେଳେ ସିଏ ବି ଜାଣିନଥାନ୍ତି। ତ ଏବେ ମୋତେ ଏଇଆ ହେଇଗଲା କି ସେ ଟାଇମ୍ ମନା କରିଦେଲେ କି ନା, କିଛି ଏ ଜିନିଷରେ କରିବୁନୁ, ତୁ ଗୋଟେ ପଢ଼। ତ ମୋତେ +3 ପଢ଼େଇଲେ। ଯେଉଁ ଫିଲ୍ଡରେ କଲେ, ଏମିତି ନୁହଁ କି ମୁଁ ବ୍ୟାଡ୍ ଷ୍ଟୁଡେଣ୍ଟ। +3ରେ ବି ମାନେ ମୁଁ ଉତ୍କଳ ୟୁନିଭର୍ସିଟିରେ PG କରିଲି, +3 କଲି ଖଲିକୋଟ ୟୁନିଭର୍ସିଟିରେ। ତ ଖଲିକୋଟରେ ମୁଁ ସେକେଣ୍ଡ, ମାନେ ସେକେଣ୍ଡ ଟପରରେ ରହିଲି। ତ ମୁଁ ତାଙ୍କୁ ପ୍ରୁଭ୍ କରିଦେଲି କି ମୋତେ ଯେଉଁ ଫିଲ୍ଡରେ ଦେବ ମୁଁ କରିପାରିବି, ଭଲ କରିବି, କିନ୍ତୁ ମୋର ଗୋଟେ ପ୍ୟାସନ୍ ଅଛି।
ମୋତେ ଗୋଟେ ଇଚ୍ଛା ଅଛି ଗୋଟେ ଏ ଫିଲ୍ଡରେ ଟିକେ ପଶିବା ପାଇଁ।
ହଁ, ମୁଁ ଏଇ ଫିଲ୍ଡରେ ଯିବାକୁ ଚାହୁଁଛି ଆଗରେ, କାହିଁକି ନା ମୋତେ ମୋର ଭିଡ଼ିଓସ୍ ମୁଁ କହିଯାଉଛି, ପୂର୍ବ ଭିଡ଼ିଓ ନେଇଯାଆନ୍ତୁ, ଏବେ ଭିଡ଼ିଓ ନେଇଯାଆନ୍ତୁ, ତ ମୁଁ ସବୁବେଳେ ଟ୍ରାଏ କରେ କି କାଲିର ଭିଡ଼ିଓଠୁ ଆଜି ଭିଡ଼ିଓଟା ଟିକେ କେମିତି ଅଲଗା ଥାଉ ଏଡିଟିଂରେ, ଖାସ କରିକି ଭିଜୁଆଲ୍ସରେ କେମିତି କି ଲୋକ ଆଟ୍ରାକ୍ଟ ହେବେ।
ତ ଏଡିଟିଂ ଦେଲେ କିଏ କରେ?
ଏଡିଟିଂ ମୁଁ ନିଜେ କରେ, ନିଜେ।
କୋଉ apps ରେ?
ସ୍କ୍ରିପ୍ଟିଂ ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ କରିଥିଲି ଇନସର୍ଟରେ।
ଇନସର୍ଟରେ।
ସେ ପୁରା ଇଜି, ସିମ୍ପଲ୍। ତାପରେ VN ନେଲି, VNରୁ କ୍ୟାପକଟ୍, ଏବେ କ୍ୟାପକଟ୍ରେ କରୁଛି ଆଉ।
କ୍ୟାପକଟ୍ରେ ମାନେ କ'ଣ ପ୍ରିମିୟମ୍ ଅଛି ନା ଫ୍ରିରେ ହିଁ ଚାଲିଛି ସବୁ?
ନା, ଫ୍ରିରେ ହିଁ କରୁଛି।
ଆପଣ ତାହେଲେ ଏଡିଟିଂ ପୁରା ଫ୍ରିରେ ହିଁ କରନ୍ତି?
ହଁ, ଫ୍ରିରେ ହିଁ କରେ ମୁଁ।
ଆଜି ତ କୋଉ ଟଙ୍କାଟେ ଲଗେଇ ନାହାନ୍ତି?
ନା, ଆଜି ତ କୋଉ ଟଙ୍କାଟେ ବି ଲଗେଇନି। ମୁଁ ଭଏସ୍ ଓଭରରେ ଗୋଟେ ଭଲ କଥା କହିବି, ମୋତେ ନିଜ ଭଏସ୍ ଶୁଣିକି ମୋତେ ଭଲ ଲାଗେନି। ଯେତେବେଳେ ମୋତେ ବ୍ରାଣ୍ଡ ଗୋଟେ କହିଲା କି ନାଇଁ, ତମକୁ କରିବାକୁ ପଡ଼ିବ, ମାନେ ବାଧ୍ୟ, ତମର ପାଖରେ କିଛି ଅପସନ୍ ନାହିଁ, ତ ମୁଁ ବାଧ୍ୟ ହେଇକି କଲି। ତାପରେ ସେଇ ଭିଡ଼ିଓଟା ମାନେ ଆଉଟ୍ ଅଫ୍ ନୋ ସେଟା ଭାଇରାଲ୍ ହେଇଗଲା।
ତ ଲୋକ ମୋତେ କହିଲେ କି ତୋ ଭିଡ଼ିଓଟା ତ ବହୁତ ଭଲ ଲାଗୁଛି, ତୋ ଆୱାଜ ବହୁତ ସୁଇଟ୍ ଅଛି, ତୁ କାହିଁକି ଭଏସ୍ ଓଭର କରୁନୁ? ମାନେ ଗୋଟେ ଆନିମି, ମୁଁ ଯେଉଁ ଭିଡ଼ିଓଟା କରିଥିଲି ମୋର ଭାଇରାଲ୍ ହେଇଥିଲା, ସେ ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟ ଥିଲା। ତ ସିଏ କହିଲେ କି ଆରେ, ତୋର ମାନେ ଗୋଟେ ଛୋଟ ପିଲାଙ୍କର ଭଏସ୍ ପରିକା ଲାଗୁଛି, ସୁଇଟ୍ ଭଏସ୍ ଅଛି, ତୁ ଏଥିରେ ଏକ୍ସପ୍ଲୋର କର। ଫିର୍ ବି ସେକେଣ୍ଡ ଭିଡ଼ିଓ ଯେତେବେଳେ ବନେଇଲି ନା, ଏତେ ଏତେ ଟେକ୍ସ ନେବାକୁ ପଡ଼ୁଛି, ଏତେ ମାନେ ମୁଁ ବହୁତ, ମୁଁ କହିବି ନା, ମୁଁ ଆଗରୁ ବହୁତ ବହୁତ ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରିମ୍ ଲେଭେଲ୍ ଇଣ୍ଟ୍ରୋଭର୍ଟ, କି ଏବେ ମୋତେ କିଏ ମିଶିଲେ କହିବନି କି ଆରେ, ତୁ ଏତେ ଇଣ୍ଟ୍ରୋଭର୍ଟ, ବଟ୍ ମୁଁ ବହୁତ ଲେଭେଲ୍ ଇଣ୍ଟ୍ରୋଭର୍ଟ। ନର୍ମାଲ୍ ଭିଡ଼ିଓସ୍ କରିବାକୁ ମୋତେ ଭଲ ଲାଗୁନି, ମୋତେ ଲାଗୁଛି କି ମୁଁ ଭଏସ୍ ଓଭର ହିଁ କରିବି। ତ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କୁ ଖରାପ ଲାଗିବ କି କାହିଁକି ମୁଁ ଏଇଟା କରୁଛି, ମୋତେ ଏଇଟା ଭଲ ଲାଗୁନି। ବଟ୍ ଯେତେବେଳେ ଆପଣ କରି ଚାଲିବେ, ସେତେବେଳେ ଆପଣ ପ୍ରଫେସନାଲ୍ ହେଇଯିବେ।
ତ ଦେନ୍ ଆପଣ ତାହେଲେ କେମିତି କ୍ଲିକ୍ କଲା କି ନାଇଁ, ଆମକୁ ସେଟା କାମଟା କରିଛି କି କାହାଠୁ ଏମାନେ ଇନ୍ସପାୟାର ହେଲେ ୟା କେମିତି?
ହଁ, ମୁଁ ଇନ୍ସପାୟାର ମାନେ ହେଲି ଗୋଟେ, ମୁଁ ସେଇ ଟାଇମ୍ରେ ଦେଖୁଥିଲି ମୃଦୁଲ ଶର୍ମା କରିକି ଗୋଟେ ଅଛନ୍ତି ନା, ୟୁଟ୍ୟୁବରେ ବ୍ଲଗର ଅଛନ୍ତି। ତ ତାଙ୍କଠୁ ମୁଁ ତାଙ୍କର ଡେଲି ଦେଖିବି, ସିଏ ଏମିତି ସ୍କିନ୍ କେୟାର ତାଙ୍କର ଦେଖେଇବେ, ସେ କୁଆଡ଼େ ବୁଲୁଛନ୍ତି ଦେଖେଇବେ। ବଟ୍ ମୋତେ ଲାଗିଲା କି ଏଇ ଜିନିଷରେ ମାନେ ଡେଫିନେଟଲି ନାହିଁ କି ତମେ ବାହାର ସମସ୍ତଙ୍କ ସହିତ କଥା ହେବ, ତମେ କ୍ୟାମେରା ସହିତ ଇଣ୍ଟରାକ୍ଟ କରିବ। ତ ମୋତେ କ୍ୟାମେରା ସହିତ ଇଣ୍ଟରାକ୍ଟ କରିବାକୁ ବହୁତ ଭଲ ଲାଗେ। ରୁମ୍ ବନ୍ଦ କରିଦେବି ଘରେ, କ୍ୟାମେରା ସାମ୍ନାରେ ମୁଁ ମାନେ ଷ୍ଟାର୍ଟ ହେଇଯିବି ଘଣ୍ଟେ 2 ଘଣ୍ଟା କି ଇଭେନ୍ ମୁଁ ଖାଏନି ସେଦିନ। ମମି ମୋତେ କହୁଥିବ ଖାଇଦେ, ନା ମୁଁ ଦିନ ସାରା ଲାଗିଥିବି କବାଟ ବନ୍ଦ କରିକି ଏଇ ଜିନିଷରେ। ତ ଜରୁରୀ ନାହିଁ ଗୋଟେ ଇଣ୍ଟ୍ରୋଭର୍ଟଟା ଅନ୍ୟମାନଙ୍କ ସହିତ ଠିକ୍ ଅଛି ସେ ଇଣ୍ଟରାକ୍ଟ କରିପାରିବନି। ଇଭେନ୍ ମୁଁ ଏବେ ବି ଇନଫ୍ଲୁଏନ୍ସର ମିଟ୍ରେ ମୁଁ କାହା ସହିତ କଥା ହେଇପାରେନି ବେଶୀ। କିନ୍ତୁ ଆପଣ କ୍ୟାମେରା ଫ୍ରେଣ୍ଡଲି ଅଛନ୍ତି, ସେତେବେଳେ ତ କିଛି ମାନେ କିଛି ଅସୁବିଧା ହେଇନି, ନିଜେ ବସିକି କ୍ୟାମେରା ସହିତ କଥା ହେଉଛନ୍ତି, ତ ସେଥିରେ ଇଣ୍ଟ୍ରୋଭର୍ଟ କ'ଣ ଅଛି?
ତ ଆପଣ ଯେଉଁ ଗୋଟେ କଥା କହିଲେ କି ଇନଫ୍ଲୁଏନ୍ସର ମିଟ୍, ଆକ୍ଚୁଆଲି ଏଇଟା ଭୁବନେଶ୍ୱରରେ ହେଉଛି ୟା ହେଉନି?
ହଁ, ନା, ହେଉଛି ବହୁତ, ମାନେ ମନ୍ଥଲି ୱାନ୍ସ କି ହେଇପାରିବ।
ତା ପାଇଁ କ୍ରାଇଟେରିଆ କ'ଣ ଅଛି?
କ୍ରାଇଟେରିଆ ଅଛି କି ମାନେ କନେକ୍ସନ୍ସ। ଗୋଟେ ଗ୍ରୁପ୍ ଅଛି, ଯେମିତିକି ଆମର ଇନଫ୍ଲୁଏନ୍ସର୍ସ ମାନଙ୍କର ଗୋଟେ ଗ୍ରୁପ୍ ଅଛି। ତ ସେଥିରେ ଆପଣ ଯାହା ସିଏ ମାନେ ମୁଁ କହୁଛି ନା, ଯେ ଆଡ଼ମିନ୍ ଅଛନ୍ତି ସିଏ 400 ଫଲୋଅର୍ସ, 100 ଫଲୋଅର୍ସ ବାଲା ବି ଅଛନ୍ତି। ଜଣେ ଯଦି କ୍ରିଏଟର୍ ତା ଦେହରେ ଅଛି, ସିଏ ତାର କନେକ୍ସନ୍ସ ଯଦି ଭଲ ଅଛି କି ତାର ପ୍ରୋଫାଇଲ୍ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଅଛି, ତାକୁ ଦେଖିକି ଲୋକ ନେବେ। ତାର କାହିଁକି ନା 200 ବି ଫଲୋଅର୍ସ କମେଇ ନଥାଉ, ଯଦି ତାର ଭିଡ଼ିଓ କ୍ୱାଲିଟି ଭଲ ଅଛି, ସେ ଭଲ ଦେଇପାରୁଛି, ତା କ୍ରିଏଟିଭିଟି କରିପାରୁଛି, ତ ତାକୁ ନେବେ।
ମୁଁ ଜାଣିବା ପାଇଁ ଚାହିଁବି କି ସେ ଗ୍ରୁପ୍ର ନେମ୍ଟା କ'ଣ, ସେଟା କେଉଁଠି ଆଭେଲେବୁଲ୍ ଅଛି?
ସେ ଗ୍ରୁପ୍ର ନେମ୍ ଅଛି, ହେଉଛି କି ଓଡ଼ିଶା ଇନଫ୍ଲୁଏନ୍ସର ଗ୍ରୁପ୍।
ହୁଁ ହୁଁ
ସେଇଟା ହ୍ୱାଟ୍ସଆପ୍ରେ ଅଛି। ସେଇଟା ମାନେ ତାର ବହୁତ ଗୁଡ଼ା ଫ୍ରାଞ୍ଚାଇଜିସ୍ ଅଛି, ଯେମିତିକି ଜଣେ ମାନେ କ'ଣ କରିବ, ମିନି ଭ୍ଲଗ୍ କରୁଛି, ତାର ଗୋଟେ ଅଲଗା ଗ୍ରୁପ୍ ଅଛି କି 10K follower, ଯେମିତି ଫଲୋଅର୍ କ୍ରାଇଟେରିଆ 10K ପ୍ଲସ୍ର ଅଛି, 100K ପ୍ଲସ୍ର ଅଛି କି 10K ଲେସ୍ର, ସେଥିର ବି ଅଛି।
ହୁଁ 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 ହୁଁ
ଆଉ ଗୋଟେ ନର୍ମାଲାଇଜ୍ କି ବହୁତ ଗୁଡ଼ା ଅଛନ୍ତି ତା ଦେହରେ, ବହୁତ ଗୁଡ଼ା, ଯେମିତିକି କୋଲାବରେସନ୍ କେଉଁଠି ଆସିଲା କି ଇଭେଣ୍ଟ କେଉଁଠି ଆସିଲା କି ରେଷ୍ଟୁରାଣ୍ଟ ଆପଣଙ୍କୁ ଆପ୍ରୋଚ୍ କରିଛନ୍ତି, ତ ସେଥିରେ ଡେଲି ଡେଲି ହିଁ ଆସୁଛି ସେଥିରେ ଲିଙ୍କ୍। ସେ ଲିଙ୍କ୍କୁ ଆପଣ ଫିଲ୍ କରିବେ। ତ ସେଥିରେ ଆପଣ ଡାଇରେକ୍ଟଲି ସେ ଲିଙ୍କ୍ କୁ କ୍ଲିକ୍ କରିକି ଆପଣଙ୍କର ପ୍ରୋଫାଇଲ୍ ଲିଙ୍କ୍, କେତେ କ'ଣ ଏନଗେଜମେଣ୍ଟ ଯାଉଛି ଆପଣଙ୍କର, ସେସବୁ ଫିଲ୍ କରିବେ। ବ୍ରାଣ୍ଡ ଦେଖିବେ କି ଏଇଟା ପ୍ରୋଫାଇଲ୍ ଫିଟ୍ ଅଛି ନା ନାହିଁ ତାଙ୍କ ବ୍ରାଣ୍ଡ ପାଇଁ, ସେମାନେ ଅଟୋମେଟିକ୍ ଆପ୍ରୋଚ୍ କରିବେ।
ହୁଁ ହୁଁ
ତ ସେଥିରେ ଅଛି କି ବାର୍ଟର ବି ଅଛି, ରିଇମ୍ବର୍ସମେଣ୍ଟ ବି ଅଛି, ପେଡ୍ ବାଲା ବି ଅଛି। ପେଡ୍ ବାଲା ତ ଆଜିକାଲି ନୂଆ ଅଛି, କିନ୍ତୁ ଭଲ ଚାଲିଛି। ମୁଁ ଯେହେତୁ ଏତେ ବର୍ଷ କାମ କଲିଣି, ଏତେ ବର୍ଷ କାମ, 2 ବର୍ଷ ହିଁ କାମ କରିଛି, କିନ୍ତୁ 2 ବର୍ଷରେ ଏକ୍ସପିରିଏନ୍ସ ଅଛି ନା, ତ ମୁଁ ଜାଣିଛି କି ବ୍ରାଣ୍ଡକୁ ଯେଉଁ ଜିନିଷ ଦରକାର ମୁଁ ସେ ଜିନିଷ ଦେଇପାରିବି ତାଙ୍କୁ।
ହୁଁ ଏକ୍ସପିରିଏନ୍ସଟା ଅଲଗା ଲେଭେଲର ଅଛି। ହୁଁ ହୁଁ ହୁଁ
ତ ଡେଫିନେଟଲି ମୁଁ ବାର୍ଟରରେ ତ କାମ କରିବିନି। ମୁଁ ସବୁ କ୍ରିଏଟର୍ସ ମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ବାର୍ଟରରେ ନ କାମ କରନ୍ତୁ, ଯେଉଁମାନେ ନ୍ୟୁ ଅଛନ୍ତି ଏ ଫିଲ୍ଡରେ।
ହୁଁ ହୁଁ ବାର୍ଟରଟା କ'ଣ ତା ଦେହରେ?
ବାର୍ଟର ମାନେ ହେଉଛି କି ଧର ଆପଣ ରେଷ୍ଟୁରାଣ୍ଟ ଯିବେ, ସେଠି ଆପଣଙ୍କୁ ଖାଇବାକୁ ଦେବେ, ତାପରେ ଆସିକି ଆପଣ ତାଙ୍କ ଭିଡ଼ିଓ କରିବେ, ସେଟା ହେଉଛି ବାର୍ଟର ସିଷ୍ଟମ୍।
ହୁଁ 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 ହୁଁ
ଇଭେନ୍ ଯଦି ପ୍ରଡ଼କ୍ଟ କହିଦେଉଛି, ପ୍ରଡ଼କ୍ଟ ଧର ଗୋଟେ ତେଲ ଦେଲେ ଆପଣଙ୍କୁ ସୁଟ୍ ପାଇଁ ତାଙ୍କର, ସେ ତେଲ ଦେଲେ ଆପଣ ତା ବଦଳରେ ଆପଣ ତାଙ୍କୁ ଗୋଟେ ଭିଡ଼ିଓ କି ଫଟୋ ଥିବ କି ଷ୍ଟୋରି ଥିବ, ସେଇଟା ଆପଣ କରିକି ଦେବେ।
ହୁଁ
ତ ଯେତେବେଳେ ଗୋଟେ ନୂଆ ଇନଫ୍ଲୁଏନ୍ସର ଏଇ ଫିଲ୍ଡକୁ ଆସୁଛି, ମୁଁ ସେତେବେଳେ ତାକୁ ଆଡ଼ଭାଇସ୍ କରିବି କି ଠିକ୍ ଅଛି, କିଛି ତ ଦରକାର ନା ପେଜ୍ରେ ଥିବା କି ବ୍ରାଣ୍ଡ କ'ଣ ପାଇଁ ଦେଖିକି ତୁମକୁ ପେଡ୍ ଦେବ, ତ ସେଇ ଜିନିଷ ଦେଖିକି ତମେ ସେତେବେଳେ କର, ଷ୍ଟାର୍ଟିଂରେ ତମେ ବାର୍ଟର କର, ତାପରେ କିନ୍ତୁ ପେଡ୍ ନି, କାହିଁକିନା ତମ କାମ ଡିଜର୍ଭ କରୁଛି କି ପେଡ୍, ମାନେ ତମକୁ ସେତିକି ପେମେଣ୍ଟ ମିଳିବା ଦରକାର।
ହୁଁ ହୁଁ
କେମିତି ଷ୍ଟାର୍ଟ କରିଥିଲି ମୁଁ ମୋର ନିଜ ଘର ପ୍ରଡ଼କ୍ଟରେ, ମୋତେ ଗୋଟେ ଘରେ ଗୋଟେ ସିରମ୍ ଥିଲା, ମୁଁ ନିଜେ କିଣିଥିଲି, ସେଇଟାକୁ ମୁଁ ଫଟୋ ଉଠେଇକି ପୋଷ୍ଟ କଲି, ତାପରେ ଭିଡ଼ିଓ ଉଠେଇକି ତାର ପୋଷ୍ଟ କଲି। ତ ମୋତେ ଦେଖିକି ବ୍ରାଣ୍ଡ ସେ ଟାଇମ୍ରେ ଦେବ ନା କି ବାର୍ଟର ପାଇଁ ବି ସେ ଟାଇମ୍ରେ କ୍ରାଇଟେରିଆ। ଆଜିକାଲି କ'ଣ ସମସ୍ତଙ୍କୁ ବାର୍ଟର ମିଳିଯାଉଛି, ବାର୍ଟରଟା ମାନେ ନର୍ମାଲ୍ ହେଇଗଲାଣି, କିନ୍ତୁ ମୋ ଟାଇମ୍ରେ ମୁଁ କହୁଛି କି ମୋତେ ନିଜ ଘର ପ୍ରଡ଼କ୍ଟରେ ମୁଁ ସୁଟ୍ କରୁଥିଲି।
ହୁଁ ତ ମୋତେ ଆଉ ଗୋଟେ କଥା କୁହନ୍ତୁ ସିମ୍ପଲି କି ଯେତେବେଳେ ବି ଗୋଟେ ମୋତେ ପ୍ରମୋସନ୍ ପାଇଁ ଗୋଟେ ଆସୁଛି, ସୋ ଆପଣ ଯେଉଁ ଭିଡ଼ିଓ ବଗେରା ସୁଟ୍ ବି କରନ୍ତି, ତ ଆପଣ କେତେ କ୍ରିଏଟିଭ୍ ମାଇଣ୍ଡ ଭାବି କାମ କରନ୍ତି ଗୋଟେ ସୁଟ୍ କରିବା ପାଇଁ?
ଦେଖନ୍ତୁ, ବ୍ରାଣ୍ଡର ଡିମାଣ୍ଡ ଥାଏ କି ତମେ ତାଙ୍କୁ ଭିଡ଼ିଓ ଦରକାର, ତାଙ୍କର କିଛିଟା ଏମିତି ଥିବ କି ଏଇ ଆଙ୍ଗେଲରୁ ନେବ, ଏଇ ଡ୍ରେସ୍ ପିନ୍ଧିବ, ଏଇ କଲର୍ର ଡ୍ରେସ୍ ପିନ୍ଧିବା ହେବା ଦରକାର କି ଏଇ ଜିନିଷ ମେନସନ୍ ହେବା ଦରକାର ତା ଦେହରେ, ତାଙ୍କର କ୍ରାଇଟେରିଆ ଥାଏ। କିନ୍ତୁ ଆମର ଏଇଟା ଥାଏ କି ଆମକୁ ବି ତ ଲୋକ ଫଲୋ କରିବେ, ବ୍ରାଣ୍ଡର ତ ତାର ଭିଡ଼ିଓ ନେଇଯିବ, ଆମର ମାନେ ଏକ୍ସଟ୍ରା ଯେଉଁ କ୍ରିଏଟିଭିଟି କ'ଣ ରହିବ? ତ ଆମେ ତାର ନିଜେ ବସିକି ସ୍କ୍ରିପ୍ଟ ଲେଖୁ। ଭିଡ଼ିଓ ଏଡ଼ିଟିଂ କଲାବେଳେ ଏଇ ଜିନିଷ ମାଇଣ୍ଡରେ ଥାଏ କି ଭିଜୁଆଲ୍ସ ବି ଥିବ, ତା ସାଙ୍ଗରେ ନିଜ ଯେଉଁ ଇଣ୍ଟ୍ରୋ ହୁକ୍ ଥିବ, ହୁକ୍ ଗୋଟେ ଭିଡ଼ିଓ ଥିବ କି ତାକୁ ସିଏ ଗୋଟେ ଲୋକ ଆସିବ ପ୍ରୋଫାଇଲରେ, ସେ ଭିଡ଼ିଓଟା ଦେଖିବ, କାହିଁକି ସେ ଲାଷ୍ଟ ଯାଏଁ ଦେଖିବ? ମାନେ ଆଟେନସନ୍ ଯେଉଁ ଗୋଟେ ଥାଏ ନା କି ଫାର୍ଷ୍ଟ 2 to 3 seconds ପାଇଁ ଗୋଟେ ଆଟେନସନ୍ ଆମେ ସିକ୍ କରୁ, ତାପରେ ସେ ପ୍ରଡ଼କ୍ଟର ବିଷୟରେ ଡେସ୍କ୍ରିପସନ୍ ଦଉ, ତାପରେ କ'ଣ ଭିଜୁଆଲ୍ସ ଇଏ କରୁ, ସେମିତି ଆଗକୁ ତାପରେ ହୁଏ ଆଉ।
ତ ଆପଣ କ'ଣ ସିଙ୍ଗଲ ସୁଟ୍ କରନ୍ତି? ଆପଣଙ୍କର କେହି ସେମିତି ଅଛନ୍ତି ସାଙ୍ଗସାଥି, କେହି ମିଶିକି କରନ୍ତି ସେ କିଛି?
ନା, ମୁଁ ନିଜେ ସିଙ୍ଗଲ ହ୍ୟାଣ୍ଡେଡଲି ସୁଟ୍ କରେ,
ମାନେ all the content single hand shoot ହେଇଛି?
ସିଙ୍ଗଲ ହ୍ୟାଣ୍ଡେଡଲି ସବୁ। ମାନେ ମଝିରେ ଏଇଆ ହେଲା, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ମୋର ଆଣ୍ଡ୍ରଏଡ଼ରେ, ମୁଁ ଏବେ କିଛି ଦିନ ହେଲା।
କେଉଁ ଫୋନ୍ରେ?
ମୁଁ ଷ୍ଟାର୍ଟିଂରେ କରିଥିଲି ରେଡ଼ମି।
ରେଡ଼ମିର କେଉଁ ମଡ଼େଲଟା?
ରେଡ଼ମିର 11 ପ୍ରୋଟା।
11 ପ୍ରୋରୁ ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ହେଇଥିଲା 11 ପ୍ରୋ, ତାପରେ ଭଲ ହେଲା, 11 ପ୍ରୋ ମ୍ୟାକ୍ସ ନେଲି ଯେତେବେଳେ।
ଏବେ କେଉଁ ପ୍ରୋ ମ୍ୟାକ୍ସଟା ଅଛି?
ଆଇଫୋନ୍ 14 ପ୍ରୋ ଅଛି।
14 ପ୍ରୋ।
ସେଇଟା ବି ନିଜ ଇନକମ୍ରେ, ଯେଉଁ ଆପଣ ପଚାରିଲେ ନା କେତେ ଇନକମ୍ ହୁଏ।
ହଁ, ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ହିଁ ପଚାରିଲି କି ଯେ ଦେଖନ୍ତୁ, ଗୋଟେ ଜର୍ଣ୍ଣି ଥାଏ, ଏବେ କ'ଣ କରୁଛନ୍ତି, ପୁଣି ଆଗକୁ କ'ଣଟା ଅଛି। ତ ସେଥିପାଇଁ ପଚାରିଲି କି ଏବେ ଆପଣ କେଉଁ କଣ୍ଡିସନରେ ଅଛନ୍ତି ଆଉ କେମିତି ସବୁ ହେଉଛି।
ହଁ, ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଆଣ୍ଡ୍ରଏଡ଼ରେ, ସେତେବେଳେ ନଥିଲା କି କ୍ଲାରିଟି ଭଲ ଅଛି କି ନ ଅଛି।
ହୁଁ
ଡେଲି ପୋଷ୍ଟ ଗୋଟେ କନସିଷ୍ଟେଣ୍ଟ ଥାଏ ନା, ଗୋଟେ ଇନଫ୍ଲୁଏନ୍ସର କ'ଣ ଦରକାର? ଗୋଟେ କନସିଷ୍ଟେଣ୍ଟଲି ତ ସେ ଯଦି ପୋଷ୍ଟ କରିବ, ଅଟୋମେଟିକ୍ ଦେଖିବେ ତାର ରିଚ୍ ବଢ଼ିବ, ଫଲୋଅର୍ସ ବଢ଼ିବ, ସବୁ ବଢ଼ିବ। ଆଉ ମୁଁ ପାଠ ସହିତ ଏଇଟା କରୁଥିଲି, ଯେହେତୁ ଘରେ ପ୍ରେସର୍ ଥିଲା କି ପାଠ ପଢ଼ ବୋଲି। ଏଇଟା ମାନେ ତୁ ଠିକ୍ ଅଛି, ତୁ ଟାଇମ୍ ଦେଉଛୁ, ଠିକ୍ ଅଛି, ମାନେ ଏମିତି ପୁରା ରେଷ୍ଟ୍ରିକ୍ସନ୍ ନଥିଲା। ଯେହେତୁ ଷ୍ଟାର୍ଟିଂରେ ପୁରା ରେଷ୍ଟ୍ରିକ୍ସନ୍ ଥିଲା କି ନା, ଏସବୁ ଭଲ ନୁହଁ, ଏସବୁ କିଛି ନୁହଁ, ଏଇଟା କ'ଣ କ'ଣ ହେବ, ଏଇଟା କରିକି ଘର କେମିତି ଚଳିବ?
ହୁଁ ହୁଁ ହୁଁ
ତ ତାପରେ ଧୀରେ ଧୀରେ ଯେତେବେଳେ ପ୍ରଡ଼କ୍ଟସ୍ ମିଳିବା ଷ୍ଟାର୍ଟ ହେଲା, ତ ତାପରେ ମାମା ଖୁସି ହେଲା, କହିଲା କି ଆରେ ଭଲ ପ୍ରଡ଼କ୍ଟ, ଆରେ ଯେଉଁ ଜିନିଷ କିଣିବାକୁ ପଡ଼ିବ ସେ ଜିନିଷ ତ ଅଲରେଡ଼ି ଅଛି ଆମ ପାଖରେ।
ଚାଲ, କିଛି ତ ହେଉଛି। ହଁ,
ଏମିତି କଣ୍ଡିସନ୍ ଆସିଲେ, ଏତେ ପ୍ରଡ଼କ୍ଟ ଆସିଲା କି ଆମେ ମାନେ ମୋ ମାଉସୀକୁ ହଉ, ରିଲେଟିଭକୁ ହଉ କି ଇଭେନ୍ ସେଇଟାକୁ ଆମେ କ'ଣ ଯେ ସେଲ୍ କଲୁ।
ନେଇଯାଅ।
ତାପରେ ଯେତେବେଳେ ପେଡ଼୍ ଆସିଲା, ତ ମାମା ଖୁସି ହେଲା। ମାମା କହିଲା କି ତୁ କର, ତୁ କରିଚାଲ, କିନ୍ତୁ ପାଠ ବି ପଢ଼। ଏମିତି ନାହିଁ କି ମାନେ ଏବେ ବି ଅଛି କି ତୁ ପଢ଼, ପଢ଼ିବା ସହିତ ଏଇଟା କର।
ହୁଁ
ତ ମୋ ଉପରେ ଟିକେ ପ୍ରେସର୍ ଅଛି କି ଦୁଇଟାକୁ ମୁଁ ବାଲାନ୍ସ କରୁଛି।
ଇନଷ୍ଟାଗ୍ରାମରେ ଏଭ୍ରିଡେ କେତେଟା ପୋଷ୍ଟ କରିବା ବହୁତ ଜରୁରୀ?
ଏଭ୍ରିଡେ ତ ଗୋଟେ ପୋଷ୍ଟ।
କେଉଁ ଟାଇମିଂରେ?
କେଉଁ ଟାଇମିଂ, ସବୁ କ୍ରିଏଟର୍ସ ମାନଙ୍କର ଟାଇମିଂ ଅଲଗା ଥାଏ, କିନ୍ତୁ ମୋର ଟାଇମିଂ ହେଉଛି ମୋର 5:45 ଟାଇମ୍।
ଆପଣ କେଉଁଥିରେ କରନ୍ତି?
କାହିଁକି ନା ଦେଖନ୍ତୁ, 6ଟା ବେଳେ ସମସ୍ତେ, ମୋ ହିସାବରେ 6ଟା ବେଳେ ସମସ୍ତେ ପୋଷ୍ଟ କରୁଛନ୍ତି ମ୍ୟାକ୍ସିମମ୍ କ୍ରିଏଟର୍ସ।
ହୁଁ
ତ ମୁଁ ଗୋଟେ ସେଇ ଟାଇମ୍ ଯଦି ସମସ୍ତେ ପୋଷ୍ଟ କରିବେ, ସମସ୍ତଙ୍କର ଏକା ସାଙ୍ଗରେ ଲୋଡ଼୍ ହେବ। ତ କେଉଁ ଗୋଟେ ସବୁ ଅଡ଼ିଏନ୍ସ କାହାକୁ ଦେଖିବେ?
ହୁଁ
ଓଡ଼ିଶାର ଅଡ଼ିଏନ୍ସ ଜଣଙ୍କୁ ଫଲୋ କରୁଛନ୍ତି, କାହାକୁ ଦେଖିବେ?
ହୁଁ
ଯାହାର ମାନେ ଭଲ ହେଇଛି କି କ'ଣ ତାର ଦେଖିବେ, ମୋର କାହିଁ ଦେଖିବେ? ମୁଁ ଗୋଟେ ଅଡ୍ ଟାଇମ୍ରେ ପୋଷ୍ଟ କରୁଛି, ଯେତେବେଳେ ମାନେ ଲୋକ ଫ୍ରି ଥିବେ, ଫାଙ୍କା ଥିବେ, ସେତେବେଳେ କ୍ରିଏଟରଟା ବି ସେ ପୋଷ୍ଟ କରିନଥିବ। ତ ସେଇଟା ମୋର ଷ୍ଟ୍ରାଟେଜି। ଇନଷ୍ଟାଗ୍ରାମ ଆଲଗୋରିଦମ୍ ଯେଉଁ ନା, ସିଏ ବହୁତ ମାନେ ଖେଳୁଛି ଆପଣଙ୍କ ସହିତ ଆଲଗୋରିଦମ୍।
ଆଲଗୋରିଦମଟା କୋଉଠି ଦେଖାନ୍ତେ? ମାନେ ଆଲଗୋରିଦମ କେମିତି ମାନେ ଜାଣିଲେ କେମିତି କି ନା ମୋତେ ଏଇ ଟାଇମରେ ପୋଷ୍ଟ କରିବାର ଅଛି ଏସବୁ ଜିନିଷ?
ଏଇଟା ତ ମୁଁ ନିଜେ ଷ୍ଟ୍ରାଟେଜି ଲଗେଇକି ଜାଣିଛି। ମୁଁ ମୋ ଷ୍ଟ୍ରାଟେଜି କହିଥିଲି, ଯେମିତି ଆପଣ କହିଲେ ସିଏ ବି ସେଇଟା କରିବେ, ତ ମୁଁ ଏ ଷ୍ଟ୍ରାଟେଜି own experiment.
ନିଜର ଅନ୍ ଏକ୍ସପେରିମେଣ୍ଟ କରିକି ଆପଣ ପର ଡେ ଗୋଟେ ପୋଷ୍ଟ କରନ୍ତି। ଯଦି ଜଣେ ୟୁଜର ପର ଡେ ତିନିଟା ଭିଡ଼ିଓ ପୋଷ୍ଟ କରୁଛି with different timing, it is good or bad?
I will say it is not that much good.
ହୁଁ
କାହିଁକି ନା ଇନଷ୍ଟାଗ୍ରାମ ଯଦି ମାନେ ତମେ ଧର, ହଁ ଠିକ୍ ଅଛି, ସେ ଗୋଟେ ଦିନରେ ତିନିଟା ପୋଷ୍ଟ କଲା, ତା ନେକ୍ସଟ ଡେ ସେ ପୋଷ୍ଟ କରୁଛି ନା ନାହିଁ ସେଇଟା ମ୍ୟାଟର୍ କରୁଛି।
ହୁଁ ହୁଁ
ତା ନେକ୍ସଟ ଡେ ସେ ଗାୟବ ହେଇଗଲା, 3 ସପ୍ତାହ ପର୍ଯ୍ୟନ୍ତ ଗାୟବ ହେଲା, ମୁଁ ତ ଗୋଟେ ଦିନରେ ତିନିଟା ପୋଷ୍ଟ କରିଦେଲି, ତାପରେ ମୁଁ ଆଉ କରିବିନି। ମୁଁ କହୁଛି ତମେ ସ୍ଲୋ ଯାଅ, କିନ୍ତୁ କ୍ୱାଣ୍ଟିଟି ମାନେ କ୍ୱାଲିଟି ଭିଡ଼ିଓ ଦିଅ। ଆଜି ଗୋଟେ ପୋଷ୍ଟ କଲ, ସେଇଟା 2 ଦିନ ପରେ ଆଉ ଗୋଟେ କର, ତା ଆଉ 2 ଦିନ ପରେ ଆଉ ଗୋଟେ କର। ମୁଁ ବି ଏମିତି କହୁନି କି ସବୁଦିନ ମୁଁ ପୋଷ୍ଟ କରୁଛି, କାହିଁକିନା ମୁଁ ଯେହେତୁ ମୁଁ କହୁଛି ମୁଁ ପଢ଼ିବା ସହିତ କରୁଛି, ତ ମୋତେ ଏମିତି ହୁଏ କି ସପ୍ତାହରେ ଯାହାହେଲେ ମୁଁ 2ଟା ଭିଡ଼ିଓ ପକେଇବି। ତାହେଲେ ଇନଷ୍ଟାଗ୍ରାମ କହିବ କି ତାରେ ତମେ ବସିଯାଇନି, ସିଏ ଗୋଟେ ଅଛି ଏଇ ଜିନିଷରେ, ଏଇ ରେସ୍ରେ ସିଏ ବି ଅଛି। ନହେଲେ ସେ ଭାବିବ କି ନା ଇଏ ତ ପଛ ରହିଯାଇଛି କି ନାହିଁ, ଏତେ ଦିନ ହେଲା ଅନଆକ୍ଟିଭ ଅଛି, ତ ସିଏ କାହିଁକି ତମ ଭିଡ଼ିଓକୁ ସେ ପୁଶ୍ କରିବ?
ଆପଣ ୟୁଟ୍ୟୁବକୁ ମାନେ ପୋଷ୍ଟ କରନ୍ତି ଭିଡ଼ିଓ ୟୁଟ୍ୟୁବ ବଗେରାରେ?
ନା, ମୁଁ ଏବେ ନୂଆ ଷ୍ଟାର୍ଟ କରିଛି ୟୁଟ୍ୟୁବରେ ସର୍ଟସ୍, ମାନେ ଯେଉଁ ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ପକାଉଛି, ସେଇ ଭିଡ଼ିଓଟା ମୁଁ ଇଏରେ ମାନେ ନୂଆ ଚାଲିଛି, କାହିଁକିନା ଲଙ୍ଗ୍ ଫର୍ମାଟ୍ ପାଇଁ ମୋତେ ପ୍ଲେସ୍ ବି ଏବେ ଯାଏଁ ଭଲ ମିଳିନି।
ହୁଁ ହୁଁ
ଇଭେନ୍ ମୁଁ ପଢ଼ୁଛି, ତ ଲଙ୍ଗ୍ ଫର୍ମାଟ୍ ପାଇଁ ତୁମକୁ ପ୍ଲାନିଂ ଦରକାର। ଯେମିତିକି ମୁଁ କହିଲି, ତ ଆପଣ ଯେମିତି କହିଲେ କି ମୋ ପାଖରେ ଆଜି ଅଛି ୟୁଟ୍ୟୁବ୍ ଭିଡ଼ିଓ, ମୁଁ ଗୋଟେ କରିଦେଲି, କାଲି ପୋଷ୍ଟ କରିଦେଲି, ତାପରେ ମୁଁ ଗାୟବ ହେଇଯିବି।
ହୁଁ ହୁଁ ହୁଁ
It is not good. ମୋ ପାଖରେ ମୁଁ ଏମିତି ଟ୍ରାଏ କରୁଛି କି ମୁଁ ବହୁତ ଗୁଡ଼ା ଭିଡ଼ିଓସ୍ କରିଦେଉଛି, ତାପରେ ଲଗାତାର ମୁଁ ପୋଷ୍ଟ କରିବି। ବହୁତ ଗୁଡ଼ା ଭିଡ଼ିଓସ୍ ରଖୁଛି ଷ୍ଟକ୍ରେ, ତାକୁ ଡେଲି ଅଲଗା ଅଲଗା ଇଏରେ ପୋଷ୍ଟ କରିବି। ଆଉ ଆଜି ପୋଷ୍ଟ କରିକି କାଲି ଗାୟବ ହେଇଗଲା, it is not good. ଆଣ୍ଡ୍ରଏଡ଼୍ରେ ଷ୍ଟାର୍ଟ କଲି, ତାପରେ କିଛିଟା ଫଟୋଜ୍, ଭିଡ଼ିଓସ୍ ସେମିତି ପକେଇଲି। ତାପରେ ମୋତେ ଭଲ ଲାଗିଲାନି କି ବାକି ସମସ୍ତଙ୍କର କ୍ଲାରିଟି ଏତେ ଭଲ ରହୁଛି, ମୋର କ୍ଲାରିଟି ବିଲକୁଲ ଭଲ ନାହିଁ। ଗୋଟେ ନର୍ମାଲ୍ ଫୋନ୍ ଆଉ ଆଇଫୋନ୍ର ଡେଫିନେଟଲି ଡିଫରେଣ୍ଟ ଥାଏ। ତ ମୋର ଗୋଟେ ସାଙ୍ଗ ଥିଲା, ସିଏ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫରଟା। ତ ତାକୁ ମାନେ ଇଭେନ୍ ମ୍ୟାରେଜ୍ର ଆପଣ ଯଦି କହିବେ କି ଯାଇକି ସୁଟ୍ କରନ୍ତୁ, he will not do that. ତାକୁ ପସନ୍ଦ ନୁହଁ, ତାକୁ ମଣିଷଙ୍କର ସୁଟ୍ କରିବା ପସନ୍ଦ ନୁହଁ। ତ ସେ ତାକୁ ଆନିମଲ୍ ଲଭର୍ ସିଏ। ତ ମୁଁ ବହୁତ ତାକୁ କହେ କି ଆରେ ତୁ ମୋର ଆଜି ଗୋଟେ ଦିନ ସୁଟ୍ କରିଦେ। ତା ପଛରେ ମୁଁ ବହୁତ ପଡ଼େ, ଆଜି ପ୍ଲିଜ୍, ଆଜି ଆଜି। ତାକୁ ସେ କହିବେ ନା, ମୁଁ ଆଜି କରିବିନି, ଇଏ ନାହିଁ। ତାର ମୁଁ ବହୁତ ମାନେ ଏମିତି ନଖରାରେ କରିଛି, ଡେଫିନେଟଲି ତା ସହିତ ବି କାମ କରିଛି। ତ ତାପରେ ମୁଁ ନିଜେ ଜାଣିଲି କି ନିଜର ଗୋଟେ ଜିନିଷ ହେବା, ମାନେ ନିଜର ଗୋଟେ ଜିନିଷ ହେବା କେତେ। ତ ମୁଁ ବୁଝିଲି। ତାପରେ ଟାଇମ୍ ନେଇ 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 ମୁଁ ମଝିରେ ଏମିତି ଟାଇମ୍ ଆସିଲା କି ମୁଁ ପୁରା ବ୍ଲାକ୍, ମାନେ ପୁରା ଗାୟବ ହେଇଯାଇଥିଲି। ସେ ଟାଇମ୍ରେ ମୁଁ ଆଜି ନହେଲେ ମୋ ଫଲୋଅର୍ସ ଆହୁରି ଥାନ୍ତେ। ଆମ ଘର ବ୍ୟାକଗ୍ରାଉଣ୍ଡ ହିଁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ। ଏଇଟା ମୁଁ ଏଥିପାଇଁ କହୁନି, କାହିଁକିନା ପାପାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ସିଏ ପାପା ହିଁ ଘର ଚଳାନ୍ତି, ତାଙ୍କ ଘର ବି ସିଏ ହିଁ ଚଳାନ୍ତି। ତ ଦୁଇଟା ଝିଅ ଆମେ, ତ ଆମେ ଦୁଇ ଜଣଙ୍କୁ ଇଏ କରିବା, that is very difficult thing. ମୋର ଯିଏ ସାନ ଭଉଣୀ ଅଛି, ସିଏ ଏବେ ରିସେଣ୍ଟଲି MBBS ହାଇଦ୍ରାବାଦରେ ଜଏନ୍ ହେଇଛି। ଏଇଟା ବି ମାନେ ଆମ ପ୍ୟାରେଣ୍ଟସର ବହୁତ ମାନେ ବହୁତ ସପୋର୍ଟିଭନେସ୍ ରହିଛି ଏ ଜିନିଷକୁ ନେଇକି। ଷ୍ଟାର୍ଟିଂରେ ବି ନଥିଲା ତମେ କିଛି କରି, ଷ୍ଟାର୍ଟିଂରେ କେଉଁ ବି ପ୍ୟାରେଣ୍ଟ ସପୋର୍ଟ କରିବେନି।
କେହି ବି କରିବେନି। ଗୋଟେ ସେ ଲେବୁଲ ରିଚ୍ କଲ
ତମେ ରେଜଲ୍ଟ ଆଣିକି ଦେଖ। ସିଏ ତମେ ତ କହିବ କି ମୁଁ ଆଜି ମୁନ୍ରେ ଜାଗା କିଣିଦେବି, ତ ସେ ଥୋଡ଼ି ମାନିବେ।
କରିକି ଦେଖ।
କରିକି ଦେଖ, ସିଏ ଅଟୋମେଟିକ୍ ତାପରେ ତମେ ଯୋଉଠି କହିବେ ସେ ସେଇଠି କରିବେ ତମର।
ସେମାନେ ମାନେ ସେଇଠି କରିବେ। ତାହେଲେ ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ମୋର ଫେଭରେଟ୍ ହେଉଛି ମୋମୋସ୍। କି ମୋର୍ ଦ୍ୟାନ୍ ଇନଫ୍ କି ମୋତେ ଗୋଟେ ପ୍ଲେଟ୍ ମୋମୋ ମିଳିଯାଉ, ଆମ୍ ଇନଫ୍। ଯେତେବେଳେ ଘରେ ଥିଲି, ଘରେ ସେତେବେଳେ ମମି ଯାହା କରିବ, ନା ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ବହୁତ କିଛି ମାନେ ମୋର ବହୁତ ଚିକ୍ ଚିକ୍ ଥାଏ। କିନ୍ତୁ ଯେତେବେଳେ ବାହାରେ ଆସିଛି ଏବେ, ମୁଁ ଘରକୁ ଗଲେ ବି ମାମା ମୋତେ ଆଜି ଏଇଟା ଖାଇବି, ଆଳୁ ଭଜା ପରଟା ମୋତେ ଦେଇଦେ ଆଜି, ମୁଁ ଚିକେନ୍ ବି ଖାଇବିନି। ମୁଁ ବହୁତ ବଡ଼ ମାନେ ଚିକେନ୍ ଲଭର୍ ମୁଁ କହିପାରିବି ଆପଣ। ଯୋଉଠି ବି ଯାଏ ମୁଁ ଭେଜ୍ ଖାଇବିନି, ମୁଁ ଚିକେନ୍ ଖାଇବି।
କମ୍ପଲସରି?
କମ୍ପଲସରି। ମୁଁ ଖାଏ ହିଁ ନାହିଁ ଭେଜ୍ ଚାଉମିନ୍ ହେଇଯାଉ ନେଇଯାଆନ୍ତୁ, ଭେଜ୍ ମୋମୋଜ ଯେଉଁଦିନ ମାନେ ଇଭେନ୍ ମୁଁ କାର୍ତ୍ତିକ ମାସ ଏସବୁ ମୁଁ ପାଳେନି। ମୁଁ ଏତେ ବଡ଼ ଚିକେନ୍ ଲଭର୍।
ମାନେ ଖାଇବା ସବୁ କମ୍ପଲସରି ପୁରା ଫୁଲ୍ ଫ୍ରେମ୍ରେ।
ଖାଇବା ସବୁ ଫୁଲ୍ ଫ୍ରେମ୍ରେ। ତ ଏବେ କିନ୍ତୁ ପର୍ସପେକ୍ଟିଭ୍ ଡିଫରେଣ୍ଟ ହେଇଯାଇଛି। ମୁଁ ଭଜା ଖାଉନଥିଲି, ମୁଁ ଡାଲି ଖାଉନଥିଲି, ଏସବୁ ଜିନିଷ କି ନାଇଁ। ଏବେ ଘରେ ଗଲେ ଭଜା, ଆଳୁ ଭଜା ଇଏ କି ପଖାଳ ଭାତ ମାମା କରିଦେ, ସେତିକିରେ ମାନେ ଶାନ୍ତି, ପୁରା ଶାନ୍ତି।
ଏବେ ମନେକର ଜଣେ ପିଲା ଷ୍ଟାର୍ଟିଂ କରୁଛି ଗୋଟେ ଏଇ ଲାଇନକୁ ଆସିବା ପାଇଁ, ତ ଆପଣଙ୍କର ତାଙ୍କ ପ୍ରତି ଆଡ଼ଭାଇସଟା କ'ଣ ରହିବ?
ମୋ ଆଡ଼ଭାଇସ୍ ଏଇଆ ରହିବ କି ସିଏ ଷ୍ଟାର୍ଟ କରୁ ଯେଉଁ ବି ଜିନିଷ, ଗ୍ୟାଜେଟ୍ ଡଜଣ୍ଟ ମ୍ୟାଟର୍। ତମ ପାଖରେ ନର୍ମାଲ୍ ଫୋନ୍ ଅଛି ନା, that is enough. ସେଇଥିରୁ ଷ୍ଟାର୍ଟ କର। ଡେଲି ମାନେ ଡେଲି ନ ହଉ, ଗୋଟେ ନୂଆ ଯେତେବେଳେ ଷ୍ଟାର୍ଟ କରୁଛି ନା, ତା ପାଖରେ ଫ୍ୟାନ୍ ବେସ୍ ନାହିଁ ଏତେ, ତ ସେ ଟ୍ରାଏ କରୁ କି ଡେଲି ପୋଷ୍ଟ କରିବା ପାଇଁ, କନସିଷ୍ଟେଣ୍ଟ ରହୁ। ଏମିତି ନାହିଁ କି ତାର ନେକ୍ସଟ ଇୟର୍ରେ ସେ ହଁ ଏଇ କାମରେ ଆମକୁ ମୋଟିଭେଟେଡ଼ ଯେତିକି ଫିଲ୍ ହୁଏ, ଡିମୋଟିଭେଟେଡ଼ ତାଠୁ ଅଧିକ ଫିଲ୍ ହୁଏ। କାହିଁକିନା ଭ୍ୟୁଜ୍ ଏତେ କାମ କରୁଛି, ଭ୍ୟୁଜ୍ ଯାଉନି, ଲାଇକ୍ସ ଯାଉନି, ଏତେ କରିକି ବି ତ ତାକୁ ବି ନୂଆ ନୂଆ ଷ୍ଟାର୍ଟିଂରେ ଫିଲ୍ ହେବ। ତ ସିଏ କ'ଣ କରିବ, ଫିର୍ ବି କାମ କରିଚାଲୁ। ହାର୍ଡ଼ୱାର୍କର ମାନେ କିଛି ବି ମାନେ ତାର ଅଲ୍ଟରନେଟିଭ୍ ନାହିଁ। ତମେ ହାର୍ଡ଼ୱାର୍କ କର, ତମ ପାଖରେ ଆସିବ। ଆଉ ଯଦି କେଉଁ କାମ ପାଇଁ ସେ ରିଚ୍ ଆଉଟ୍ କରିବାକୁ ଚାହୁଁଛି କାହାକୁ, ତ ସିଏ ଡେଫିନେଟଲି ତା ତରଫରୁ ନିଜେ ହିଁ ସେ ପେଜ୍, ଧର ଗୋଟେ ରେଷ୍ଟୁରାଣ୍ଟ ହେଲା, ସେ ନିଜେ ହିଁ ରିଚ୍ ଆଉଟ୍ କରୁ, ଭାୟା ମେଲ୍ ହଉ କି ଇନଷ୍ଟାଗ୍ରାମ DMs ହଉ କଲ୍ ହଉ, ଡାଇରେକ୍ଟଲି ରିଚ୍ ଆଉଟ୍ କରୁ।
କି କଲ୍ ହଉ ଡାଇରେକ୍ଟଲି।
ମୁଁ ଷ୍ଟାର୍ଟିଂ ଯେତେବେଳେ କାମ କଲି, ମୁଁ ବହୁତ ଗୁଡ଼ା ବ୍ରାଣ୍ଡସ୍କୁ ନା ମେଲ୍ ପଠାଏ। ସେତେବେଳେ ମାନେ ଅନଲାଇନ୍ ଚାଲିଥିଲା, ଅଫଲାଇନ୍ ତ ନଥିଲା ଏତେ। ଅଫଲାଇନ୍ କେହି ଜାଣି ବି ନଥିଲେ କି ରେଷ୍ଟୁରାଣ୍ଟ ବଗେରା କାମ ଦେଉଛନ୍ତି। ଏବେ ବି ଭୁବନେଶ୍ୱରରେ ହିଁ ଅନଲି ଚାଲିଛି, ବ୍ରହ୍ମପୁରରେ ମୁଁ ଯେଉଁଠୁ ଆସିଛି ବହୁତ ବହୁତ ରେୟାର। ତ ସେଠି ଆପଣ ସେ ଜାଣି ହିଁ ନାହାନ୍ତି କୋଲାବରେସନ୍ କ'ଣ, ତ ସେ କେମିତି ଆପଣଙ୍କୁ ହଁ କହିବେ? ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ। ଆଉ ଯିଏ ଜାଣିଛନ୍ତି ସେ ଆପଣଙ୍କୁ କାହିଁକି ନେବେ ଗୋଟେ ୱେଲ୍। ତ ଆପଣ କାମ ଦେଖିବାକୁ ପଡ଼ିବ, ଆପଣ ସେଇଠି କାମ ଦେଖିବାକୁ ପଡ଼ିବ କି ମୁଁ ଏଇ କାମ କରିଛି। ଆଉ ଗୋଟେ ଭଲ ଜିନିଷ କହିବି କି ଡିଫରେନ୍ସିଏସନ୍ ଫ୍ୟାକ୍ଟର ଗୋଟେ ରହିବା ଦରକାର, ନିଜ ଭିତରେ ରହିବା ଦରକାର କି ମୁଁ ସେଇ ଅଲଗା କ୍ରିଏଟର୍ସଠୁ କ'ଣ ଅଲଗା କରିଛି। ତ ତମକୁ ସବୁବେଳେ ଡିଫରେନ୍ସିଏସନ୍ ଫ୍ୟାକ୍ଟର ଖୋଜିବାକୁ ପଡ଼ିବ କି ମୁଁ କ'ଣ ଡିଫରେନ୍ସିଏସନ୍ କରିବି, କି କ'ଣ ଡିଫରେଣ୍ଟ କରିବି, କ୍ରିଏଟିଭ୍ କ'ଣ କରିବି ମୁଁ। ସେ କେଉଁ ବି ଛୋଟ ମୋଟରୁ ଷ୍ଟାର୍ଟ ହେବ, ତାପରେ ବଡ଼ ହେବ।
ଭୁବନେଶ୍ୱରରେ ବି କିଛି ଥାର୍ଡ ପାର୍ଟି ଏଜେନ୍ସି ଅଛନ୍ତି, ଯେଉଁମାନେ କି କ୍ଲାଏଣ୍ଟଠୁ କାମଟା ଉଠେଇବେ, ଇନଫ୍ଲୁଏନ୍ସ ହାୟରିଂ କରିବେ, ସେମାନେ କିଛି କମିଶନ ରଖିବେ, ଆପଣ ତାଙ୍କୁ ଭିଡ଼ିଓ ବନେଇକି ଦେବେ। It is true or false?
ହଁ, ଏଇ ଜିନିଷଟା It is definitely true. ମାନେ ଠିକ୍ ଅଛି, ସେ ମ୍ୟାନେଜର ହିସାବରେ ଯଦି କାମ କରୁଛି, ଆପଣଙ୍କର ଯଦି ପର୍ ପୋଷ୍ଟର ଭ୍ୟାଲ୍ୟୁ ଅଛି, ଧର ମୁଁ ମୋ କଥା କହୁଛି, ଯଦି ଡାଇରେକ୍ଟ ଆମାଉଣ୍ଟ ତ ମୁଁ କହୁନି, ଏଇଟା ଗୋଟେ ଟେଣ୍ଟେଟିଭ୍ ଆମାଉଣ୍ଟ। ଗୋଟେ ଇନଫ୍ଲୁଏନ୍ସର ନୂଆ ଷ୍ଟାର୍ଟ କରିଛି, ତା ପାଇଁ ତ ବାଟରେ ହିଁ ବହୁତ କିଛି ନା, ସେ କାହିଁକି ପେଡ୍ ତ ତାକୁ ମିଳିବ ଚାନ୍ସ ନାହିଁ, ତ ସିଏ କରିଦେବ।
ହୁଁ
ତ ଧୀରେ ଧୀରେ ଯେତେବେଳେ ସମସ୍ତେ ବାର୍ଟର କରିବେ, ତାଙ୍କୁ ବି ଏମିତି ଆସିବ କି ପେଡ୍ ମିଳିବନି, କାରଣ ତାଙ୍କ ପରେ ବି ତ କିଏ ନୂଆ ଆସିବ ନା।
ହୁଁ
ଯଦି ମୁଁ କହିବି, ଯଦି ୟୁନାଇଟେଡ୍ ହେଇକି ସମସ୍ତେ କହିବ ସବୁ ଇନଫ୍ଲୁଏନ୍ସର କି ନା, ଆମେ ବାର୍ଟର କରିବୁନୁ, ଆମେ ତ ପେଡ୍ ହିଁ କରିବୁ, ତ ବ୍ରାଣ୍ଡ ତ ବାଧ୍ୟ ହେଇକି ତାକୁ ପଇସା ଦେବ।
ହୁଁ ହୁଁ
ଏଡିଟିଂ is ଅ ଫ୍ରଷ୍ଟ୍ରେଟିଂ ଗୋଟେ। ଆମେ ବି କହୁଛୁ ନା, 30 ସେକେଣ୍ଡସର ଭିଡ଼ିଓ ପାଇଁ ଆମକୁ କେତେ କ୍ଲିପ୍ସ ନେବାକୁ ପଡ଼େ। ମୁଁ କହୁଛି, ମୋ ପାଖରେ ଗୋଟେ ଭିଡ଼ିଓ ଥିଲା, 24 ମିନିଟ୍ସ ଆବଭ୍ ସେ ଭିଡ଼ିଓଟା ଥିଲା। ମୋତେ 30 ସେକେଣ୍ଡସର ରିଲ୍ ବନାବାର ଅଛି, ମୁଁ ତାକୁ କେଉଁଠି କାଟିକି କେଉଁଠି ପକେଇବି ସବୁ?
କୋଉଠି କାଟି କୋଉଠି, କୋଉଠି କାଟି କୋଉଠି ପକାଏ।
ମାନେ ଏମିତି ତ ମୁଁ ସର୍ଟସ୍ ନେଇଥିବି ଯେଉଁଟାକି ମୋତେ ସବୁ ଭଲ ଲାଗୁଛି, ସବୁ ହିଁ ରଖିବାର ଥିବ ମୋତେ।
ଭଲ ଲାଗୁଛି।
ତ ତମକୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ କି ନା, ଏଇଟା ଏ ଆଙ୍ଗେଲରେ ଥାଉ, ମୁଁ ଏଇଟା ଲଗେଇ ଦେଉଛି।
ହୁଁ। ଏଇଠି ଲଗେଇ ଦଉଛି। ଏଥିରେ ଏଡିଟିଂର ବି ଗୋଟେ ବହୁତ ବଡ଼ ଭାଇଟାଲ ରୋଲ ପ୍ଲେ କରେ।
ଆଜି ତ ଆଜିକାଲି ମୁଁ କହୁଛି, କିଏ ବି ଆସିକି ମୁଁ କହୁଛି କି ମୁଁ ବ୍ଲଗର, ଫ୍ରେଣ୍ଡ, ବ୍ଲଗର ଟର୍ମ ହିଁ ଡିଫରେଣ୍ଟ, ଇନଫ୍ଲୁଏନ୍ସର ଟର୍ମ ହିଁ ଡିଫରେଣ୍ଟ। ଯେମିତି ମୁଁ କହୁଛି, ବ୍ଲଗର ଆଗରୁ କ'ଣ ଥିଲା? ବ୍ଲଗର ମାନେ ହେଉଛି କି ବ୍ଲଗ ଥିବ ତାର, ରିଟର୍ନ ବ୍ଲଗ ଥିବ, ୱେବସାଇଟ୍ ଥିବ ତାର, ସେଇଟା ହେଉଛି ବ୍ଲଗ। ଆଉ ଇନଫ୍ଲୁଏନ୍ସର କାହାକୁ ସେ ଇନଫ୍ଲୁଏନ୍ସ କରୁଛି, ତମକୁ ଦେଖିକି ଦୁଇ ତିନି ଜଣ ଭିଡ଼ିଓ କ୍ରିଏଟ୍ କରିବାକୁ ସେମାନେ ମୋଟିଭେଟ୍ ହେଉଛନ୍ତି କି ମୁଁ ଆକୁ ଦେଖିକି ମୁଁ ଭିଡ଼ିଓ କରିବି, ଇଏ କରିପାରୁଛି ତ ମୁଁ କାହିଁ କରିପାରିବିନି?
ଆସିବେ। ହୁଁ ହୁଁ
କିନ୍ତୁ ସେଇଟା ଖାଲି ଚାହିଁଦେଲେ ହେଇଯିବନି କି ଇଏ କରିଦେଉଛି ମୁଁ, ଏଇଟା ତ ଜେଲେସି ଫ୍ୟାକ୍ଟର ଆସିଗଲା, ଇଏ କରିଦେଉଛି ମୁଁ କାହିଁ କରିପାରିବିନି?
ହୁଁ
ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି କି କରିଦେବ।
ହୁଁ
ଗୋଟେ ମୁଁ କ'ଣ ଏବେ କହିବି ସିଏ କାହିଁ ଡକ୍ଟର ହେଇଗଲା, ମୁଁ କାହିଁକି ଡକ୍ଟର ହେଇପାରିଲିନି?
ମୁଁ ତ ପଢ଼ିପାରିବିନି, ହେବି କେମିତି?
ତ ଜିଦ୍ଦିରେ ତ ଡକ୍ଟର ହେଇପାରିବେନି ନା।
ଚାନ୍ସ ନାହିଁ। ତାର ଏକ୍ଜାମ ଅଛି, କ୍ରାଇଟେରିଆ ଅଛି, ଏଭ୍ରିଥିଙ୍ଗ ଅଛି ତା ଦେହରେ।
ତମ ପାଖରେ ସେଇ, ହଁ, ଏଥିରେ ବି କ୍ରାଇଟେରିଆ ଅଛି, ଯେମିତିକି ତମକୁ ଭଲ ଆସିବା ଦରକାର ଏଡ଼ିଟିଂ। କେହି ବି ମାନେ ଗୋଟେ ଭିଡ଼ିଓଟା ହଲୁଥିବ, ତାକୁ ତମେ ପୋଷ୍ଟ କରିଦେବ, ଥୋଡ଼ି ନା ତମେ ବ୍ଲଗର ହେଇଗଲେ। ତମେ ନିଜକୁ ରିନାଉଣ୍ଡ, ତମ ପାଖରେ ଫଲୋଅର୍ସ ତମେ ଗେନ୍ କରିଦେବ, ଇଏ କରିଦେବ, ଭ୍ୟୁଜ୍ ତମେ ମାନେ ବାଏ କରିଦେବ। ଦେଖନ୍ତୁ, ମୁଁ ଅଲଗା ଫିଲ୍ଡ କଥା କହୁଛି।
ଠିକ ୟା ଭୁଲ?
ଗୋଟେ ଡକ୍ଟରର, ସେ ଡକ୍ଟରଟା କ'ଣ ଏକ୍ଜାମ୍ ଅଛି, ଆମର ନିଟ୍ ଏକ୍ଜାମ୍ ଅଛି, ନିଟ୍ ଏକ୍ଜାମ୍ କ୍ଲିୟର କରିକି ଆଉ ଜଣେ ପ୍ରାଇଭେଟରେ ପଢ଼ିଲା, ଦୁଇ ଜଣ ହିଁ ଡକ୍ଟର ହେବେ ନା।
ହୁଁ। ଅଛି। ହଁ। ହୁଁ
ବଟ୍ ତାଙ୍କର ମାନେ ଅଛି କି ଠିକ୍ ଅଛି, ଇଏ ଗୋଟେ ଯିଏ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡ ତାର, ସେ ଜାଣିଛନ୍ତି କି ଗୋଟେ ଭଲ ପଢ଼ିକି କ୍ଲିୟର କଲା ଆଉ ସିଏ ପ୍ରାଇଭେଟରେ ମିଳିଗଲା ପଇସା, ତ ସମସ୍ତଙ୍କୁ ସେ ଗୋଟେ କ୍ଲିନିକ୍ ଖୋଲି କରିଗଲା, ତା ଅଟୋମେଟିକ୍ ତା ପାଖରେ ପଇସା ଅଛି, ତ ସେ ଗୋଟେ କ୍ଲିନିକ୍ ଖୋଲିକି ବସିଲା।
ହୁଁ। ହଁ।
ଏଥିରେ ବି ସେମ୍ ହିଁ ଜିନିଷ, ତା ପାଖରେ ପଇସା ଅଛି, ସେ କିଣିକି ସେ ବସିଗଲା। ବଟ୍ ଲୋକଙ୍କର ମାନେ ଭଲ ପାଇବା ବି ତ ରହିବ ନା, କି ସେ ଜାଣିଛନ୍ତି କି ଆର ତ କାମ ହିଁ ନାହିଁ, ସିଏ କିଣିକି ବସିଛି। ଅଟୋମେଟିକ୍ ଜଣେ ଜାଣିଦେବ, କାହିଁକି ନା ଦେଖନ୍ତୁ, ଜଣଙ୍କର 400 ଫଲୋଅର୍ସ ଅଛି, ମାନେ 400K followers, but ତାର 40ଟା ଲାଇକ୍, କେମିତି ପସିବଲ୍?
ଏଇଟା କେମିତି ପସିବଲ? ତାପରେ ଏସବୁକୁ ନେଇକି ବ୍ରାଣ୍ଡ କିଛି ବି ନେଗେଟିଭ ଇମ୍ପାକ୍ଟ କରେ?
ହଁ, ଡେଫିନେଟଲି। ସେ ଆଜି ତୁମକୁ କାମ ଦେଇଦେଲା, ନେକ୍ସଟ ଟାଇମ୍ ଦେଖିବ କି ତାର ତ ମାନେ ଆସୁ ହିଁ ନାହାନ୍ତି, ଲୋକ ହିଁ ଆସୁନାହାନ୍ତି, ତାର କିଛି ସେଲ୍ ହେଉନି, ତ ସେ କହିବ ନା ସେ ତମ ସହିତ ଆଉ ଥରେ କାହିଁ କାମ କରିବ? ସେ ଆଉ ଗୋଟେ ଲୋକଙ୍କ ସହିତ କାମ କରିବ। ତ ଏଇଟା ତ ଡେଫିନେଟଲି ନେଗେଟିଭ୍ ଇମ୍ପାକ୍ଟ ପଡ଼େ ଗୋଟେ ବ୍ରାଣ୍ଡ ଉପରେ। ଆମେ ତ କହୁଛୁ ନା UGC, ମୁଁ କହୁଛି ବହୁତ ଗୁଡ଼ା ଟାଇପ୍ସର କ୍ରିଏସନ୍ ଅଛି।
ହୁଁ।
UGC ଏବେ ବହୁତ ଭଲ ଚାଲିଛି।
UGC ମାନେ କ'ଣ ଆକ୍ଚୁଆଲି?
ୟୁଜର ଜେନେରେଟେଡ୍ କ୍ରିଏସନ୍ଟା ଏଇଟା ହେଉଛି UGC video.
ହଁ। ହୁଁ
ତ ସେଥିରେ କ'ଣ ହୁଏ ନା, ଆପଣକୁ ବ୍ରାଣ୍ଡ ଆପଣଙ୍କର ପେଜ୍ ଦେଖିବ, ଆପଣଙ୍କର ସେଥିରେ ରିଚ୍ ଦେଖିବନି। ସେଥିରେ ଡେଫିନେଟଲି ଫଲୋଅର୍ସ, ରିଚ୍ ଏସବୁ ମ୍ୟାଟର୍ ହିଁ କରୁନି। ଗୋଟେ 500 ଫଲୋଅର୍ ଲୋକ ବି ସେଥିରେ କାମ କରିପାରିବ। ସେ ଦେଖିବ କି ଆପଣଙ୍କର କ୍ୱାଲିଟି, କ୍ୱାଣ୍ଟିଟି, ଆପଣ କେମିତି ଭିଡ଼ିଓ ବନାଉଛନ୍ତି, ଆପଣଙ୍କର କ୍ରିଏଟିଭିଟି କେତେ। ସେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯେଉଁ ବି ୱେରେ ସେମାନେ କଣ୍ଟାକ୍ଟ କରିବେ। ତ ସେଥିରେ ଆପଣଙ୍କୁ କହିବେ କି ତାଙ୍କର ଗାଇଡ଼ଲାଇନ୍ ଦେବେ, ପ୍ରଡ଼କ୍ଟ ଦେବେ ସେ ଆପଣଙ୍କୁ, ଆପଣ ତାଙ୍କ ପାଇଁ ଡାଇରେକ୍ଟ ଭିଡ଼ିଓ ପକେଇବେ। ସେଥିରେ ବିଲକୁଲ ବି ମାନେ ମ୍ୟାଟର୍ ହିଁ କରୁନି ଆପଣଙ୍କର କେତେ ଫଲୋଅର୍ସ, କେତେ ରିଚ୍, କେତେ ଇଏ। ଆପଣଙ୍କୁ ସେ ଭିଡ଼ିଓ ବନେଇବାକୁ ଦେବେ, ଆପଣ ଭିଡ଼ିଓ ବନେଇବେ, ତ ଆପଣଙ୍କୁ ଥାଏ ଟର୍ମସ୍ ଆଣ୍ଡ ପଲିସି ଥାଏ, ଆପଣ ସାଇନ୍ କରିବେ, ଆପଣଙ୍କୁ ପେମେଣ୍ଟ ଆସିଯିବ। ଇଭେନ୍ ସେଇଟା ବହୁତ ହେଭି ଆମାଉଣ୍ଟରେ ପେମେଣ୍ଟ ଚାଲିଛି, କାହିଁକି ନା ଦେଖିବେ ଏବେ ଆଡ଼୍ସ ଗୁଡ଼ା ଯେମିତି ଦିଅନ୍ତି, ଏଇଟା ବି ତ ୱାନ୍ ଟାଇପ୍ ଅଫ୍ ଆଡ଼୍ସ।
ହୁଁ ହୁଁ ହୁଁ
ଆଜିକାଲି ଟିଭିଠୁ ବେଶୀ ଲୋକ ଇନଷ୍ଟାଗ୍ରାମ, ଖାଇଲା ବେଳେ ଇନଷ୍ଟାଗ୍ରାମ, ପଢ଼ିଲା ବେଳେ ପଢ଼ା ସରିଲା ଟିକେ ଇନଷ୍ଟାଗ୍ରାମ ଦେଖିଦେବା, ତ ସେଥିରେ ବହୁତ ଆଡ଼୍ସ ଚାଲିଛି।
ହୁଁ ହୁଁ ହୁଁ।
ତ ସେଇଟା ଇନଫ୍ଲୁଏନ୍ସର୍ସ ବା UGC creators ମାନଙ୍କୁ ନେଇକି ଏମାନେ ତାଙ୍କ ଥ୍ରୁରେ ଭିଡ଼ିଓସ୍ ବନଉ। ସେଠି ଆପଣଙ୍କୁ ଆପଣଙ୍କ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିବା ଦରକାର ନାହିଁ କି ଆପଣଙ୍କ ୟୁଟ୍ୟୁବରେ ପୋଷ୍ଟ କରିବା ଦରକାର। ବ୍ରାଣ୍ଡ ପୋଷ୍ଟ କରିବ, ଆପଣଙ୍କର ଭିଡ଼ିଓ ଥିବ, ବଟ୍ ଆପଣଙ୍କର ନାଁ ନଥିବ ସେଠି। ସେଠି ଆପଣଙ୍କର ପଇସା ଥିବ, ସେ ଆପଣଙ୍କୁ ପେମେଣ୍ଟ କରିଛନ୍ତି।
ଆପଣ ଯେମିତି କହିଲେ କି ବ୍ୟୁଟି ପ୍ରଡକ୍ଟ ହେଲା, ଅଲ୍ those things, ଏଥିରେ ମୁଁ ଗୋଟେ ଜିନିଷ ଦେଖୁଛି, ସେଗମେଣ୍ଟ ଦେଖୁଛି ସବୁବେଳେ, ପୁଅମାନେ ମ୍ୟାକ୍ସିମମ୍ ଯାଉଛନ୍ତି ଫୁଡ ବ୍ଲଗିଂକୁ ଆଉ ଗାର୍ଲସ ଆସୁଛନ୍ତି ଏଇ ସେଗମେଣ୍ଟକୁ। ବଟ୍ ବଏଜ୍ ମାନେ କେବେ ବି ଫ୍ୟାସନ୍ ବଗେରା ଏ ବଗେରା ଏତେ ପଶୁନାହାନ୍ତି।
ଝିଅମାନଙ୍କୁ ଡ୍ରେସିଂ ହବା ହିଁ ଭଲ ଲାଗେ। ଡ୍ରେସ୍ ଯେତେ ବି ଥିଲେ ଡ୍ରେସ୍ ତାଙ୍କ ପାଖରେ କମ୍ ଅଛି, କମ୍ ହିଁ ଅଛି।
କମ୍। ଆରେ ଆରେ ଡ୍ରେସ୍।
ମୁଁ ଆଜି ନିଜେ କହୁଛି, ଆଜି ମୁଁ ପଡ଼କାଷ୍ଟ ପାଇଁ ଆସିବି, ଭାବିଥିଲି କି ଆଜି ଗୋଟେ ବ୍ଲେଜର ଘରିକା ପିନ୍ଧିକି ଆସିବି, କିନ୍ତୁ ତାପରେ ନା, ମୋ ପାଖରେ ତ ବ୍ଲେଜର ହିଁ ନାହିଁ, ଏଇଟା ତ ମୁଁ ସେମ୍ ଜାଗାରେ ପିନ୍ଧିଥିଲି, ତ ମୁଁ ଆଜି କ'ଣ ଡିଫରେଣ୍ଟ ହେବି?
ହଁ।
ମୋ ପାଖରେ, ମୁଁ ଘରେ କାନ୍ଦୁଛି, ଆରେ ମୋ ପାଖରେ ମାମା ଡ୍ରେସ୍ ନାହିଁ, ମୁଁ ଯିବି ପଡ଼କାଷ୍ଟ କେମିତି, କ'ଣ ପିନ୍ଧିବି?
ହୁଁ।
ତ କିନ୍ତୁ ବଏଜ୍ ମାନଙ୍କର ସେୟା ନଥାଏ, ତାଙ୍କର ତ ଗୋଟେ ଡ୍ରେସ୍ ଅଲଗା ଅଲଗା। ଗୋଟେ ଝିଅ ଧରିକି ଆସିଥିବ 2ଟା ବ୍ୟାଗ୍, ଗୋଟେ ବ୍ୟାଗ୍ କ'ଣ, ତା ପାଖରେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଛି, ଗୋଟେ ବ୍ରଶ୍ ଅଛି, ଗୋଟେ ସର୍ଟସ୍ ଅଛି, that's enough.
ଆମର ଗୋଟେ ବ୍ୟାଗରେ କାମ, ଗୋଟେ ଖାଲି ହ୍ୟାଣ୍ଡ ବ୍ୟାଗ, ଗୋଟେ ଗୋଟେ ଆଉ ଗୋଟେ ସର୍ଟସ, ସେତିକିରେ ଏନଫ୍ ହେଇଗଲା।
ତ ସେଇଆ ହୁଏ କି ବଏଜ୍ ମାନେ ବି ମାନେ ସେଇଆ ହିଁ ସେମାନେ ଭାବନ୍ତି କି କ'ଣ ୟାର, ଆମେ କ'ଣ ଦେଖେଇବା, ସେଇ ଜିନିଷ ଭାବନି। ତମେ ଆସ, ମାନେ ଗୋଟେ ଫ୍ରଣ୍ଟ ଫୁଟ୍ ରଖିଲେ ହିଁ ତମର ମାନେ ଫ୍ୟାସନ୍ ଯେମିତିକି କମ୍ ଅଛନ୍ତି ତ ଆପଣଙ୍କର ତ ବହୁତ ମାନେ ଭଲ ହବ। କମ୍ପିଟିସନ୍ସ କମ୍ ଅଛି ଆପଣଙ୍କର। ଗୋଟେ ଡ୍ରେସ୍କୁ ସେ କେତେ ୱେରେ ସେ ପିନ୍ଧିପାରିବେ, ତାର ବ୍ଲେଜର ତାପରେ ପିନ୍ଧିଲେ କି ତାର ଅଲଗା ପ୍ୟାଣ୍ଟ ପିନ୍ଧିଲେ, ସର୍ଟସ୍ ଗୋଟେ ପିନ୍ଧିଲ, ଗୋଟେ ଫୁଲ୍ ପ୍ୟାଣ୍ଟ ଗୋଟେ ପିନ୍ଧିଲ, ସେଇ ଜିନିଷଟାକୁ ତମେ ଦେଖାଅ।
ଗୋଟେ ସର୍ଟସ୍ ଗୋଟେ ପିନ୍ଧିଲ।
କାହିଁକି ଫୁଡ୍, ଅଫକୋର୍ସ ଫୁଡ୍ ବ୍ଲଗର୍ସ ମାନେ ବହୁତ ମାନେ ଭେରାଇଟିରେ ବାହାରିଲେଣି, କାହିଁକି ନା ଆମେ ଆଜି ଗୋଟେ ରେଷ୍ଟୁରାଣ୍ଟ ଯିବା, କାଲି ଗୋଟେ ଯିବା, ଇଏ ହେଇଯାଉଛି, ସିଏ ହେଇଯାଉଛି, ବଟ୍ କେହି ବି ଏ ଜିନିଷ ଏକ୍ସପ୍ଲୋର କଲେ ନା, ଡେଫିନେଟଲି ଏଇଟା ବ୍ୟାଡ୍ ଥିଙ୍ଗ, କାହିଁକି ଏମାନେ ଆସୁନାହାନ୍ତି।
ଆପଣ ଏତେ ସାରା କାମ କରନ୍ତି, ପଢ଼ନ୍ତି ବି, ଏପଟେ କାମ ବି, ଏଡିଟିଂ ବଗେରା ଦେଲେ ହେକ୍ଟିକ୍ ଲାଗେନି?
ବହୁତ ବହୁତ ହେକ୍ଟିକ୍ ଲାଗେ। ହେକ୍ଟିକ୍ ଟାଇମ୍ରେ ମୁଁ ତ ଏଇଆ, ମୁଁ କେତେବେଳେ କାହାର ଦେଖିଦିଏ, ବ୍ଲଗ୍ ବଗେରା ଦେଖିଦିଏ, ସେ ଜିନିଷ ଏଣ୍ଟରଟେନିଂ ଥାଏ ନା ବ୍ଲଗ୍।
ଆପଣ ତାହେଲେ କାହାର ବ୍ଲଗ୍ସର ବେଶୀ ଫ୍ୟାନ୍, କୋଉ ବ୍ଲଗ୍ସଟା ବେଶୀ?
ଅନୁଷ୍କା ହାଜରା ଜଣେ ଅଛନ୍ତି, ଆଉ ଅଛନ୍ତି ମୃଦୁଲ ଶର୍ମା। ମୁଁ ଯେମିତି ଷ୍ଟାର୍ଟିଂରୁ ମୁଁ ମୃଦୁଲ ଶର୍ମାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି କି ମୋତେ ବି ଏଇ ଜିନିଷ କରିବାର ଅଛି, ମୁଁ ବି ୟାଙ୍କ ପରିକା ହେବାକୁ ଚାହୁଁଛି।
ହୁଁ ହୁଁ ହୁଁ
ମାନସୀ ଉଗାଲେ ଜଣେ ଅଛନ୍ତି, ତାଙ୍କ ବ୍ଲଗ୍ ବି, ସିଏ ଆକ୍ଚୁଆଲି ତାଙ୍କୁ ଏଥିପାଇଁ ମୁଁ ଫଲୋ କଲି, ସିଏ ବହୁତ ପତଳା, ବହୁତ ବହୁତ ପତଳା।
ହୁଁ
That is not a bad thing. ସିଏ ବହୁତ ଭେରାଇଟି ମାନେ ହେକ୍ଟିକ୍ ଆମାଉଣ୍ଟରେ ବଡି ସେମିଂ ଫେସ୍ କରିଛି। ଆଖପାଖ, ଆରେ ତୁ ଖାଇ ଦଉନୁ, ଆରେ ଯଦି ମୁଁ ଖାଇ ଦେଇକି ମୋର ହେଇଯାଆନ୍ତା ତାହେଲେ ମୁଁ ଖାଆନ୍ତି ହିଁ ନା ଚାଉଳ।
କ'ଣଟା ଖାଇକି ଏମିତି ମୋଟା ହେବି ମୁଁ?
ହଁ, ମାନେ ଥାଏ ବହୁତ ଗୁଡ଼ା ବଡି ଟାଇପ୍ସ ଡିଫରେଣ୍ଟ ଥାଏ।
ଯେମିତି the way God created me, I am the best.
That is the most beautiful thing of a person କି ସେ ଯେମିତି ଅଛି ସେ ସେମିତି ଅଛି।
ହଁ,
ଆଉ ମୁଁ ଗୋଟେ କଥା କହିବି, ଭଲ କଥା ଏଇଟା କି ମୋତେ ମୋ ପାପା କହିଥିଲେ କି ମଣିଷ ଯଦି ଯେତେ କାମ କରିକି ସେ ଆଗକୁ ବଢ଼ିଯିବ, ସକ୍ସେସଫୁଲ୍ ତ ସେ ହେଇଯିବ, ବଟ୍ ଲୋକ ତାକୁ କାହିଁକି ମନେ ରଖିବେ?
ହୁଁ
ତାର ଗୁଡ୍ ଡିଡ୍ସ ପାଇଁ।
ହୁଁ
ସିଏ ହମ୍ବଲ୍ ଅଛି, ଗ୍ରାଉଣ୍ଡେଡ୍ ଅଛି, କାଇଣ୍ଡ ଅଛି, ସେଇ ଜିନିଷ ପାଇଁ ଲୋକ ତାକୁ ମନେ ରଖିବେ।
ହୁଁ ହୁଁ ହୁଁ
ମୋର ବି ସେଇ ଜିନିଷଟା ଇଏ ଅଛି କି ମୁଁ ଯେତେ ଯେତେ ଉପରକୁ ବଢ଼େ, ବଟ୍ ଏଇ ଜିନିଷଟା ମୁଁ ହମ୍ବଲ୍ ରହିବି, ଗ୍ରାଉଣ୍ଡେଡ୍ ରହିବି। ଲୋକ ମୋତେ ହେଲ୍ପ ପାଇଁ ପଚାରୁଛନ୍ତି, ମୁଁ ଏତେ ଆଟିଟ୍ୟୁଡ଼ ଦେଖେଇବିନି କି ମୋର ଏତେ ଫଲୋଅର୍ସ, ମୁଁ ତତେ କାହିଁକି କହିବି?
ହୁଁ
ମୁଁ ତାକୁ ହେଲ୍ପ କରିବି କି ଏଇ ଜିନିଷ ତୁ ଏଇ ଜିନିଷ କରିପାରିବୁ। ଯେମିତିକି ମୋର ପାଇଁ ମାନସୀ ଉଗାଲେ, ସିଏ ମୋର ଇନ୍ସପିରେସନ୍।
ହୁଁ
ତ ମୁଁ କହୁଛି ମୋର ମାନେ ଜର୍ଣ୍ଣି ହିଁ ବହୁତ ବ୍ୟାଡ୍। ମୁଁ ଏମିତି ମାନେ ବହୁତ ବ୍ୟାଡ୍ ଡେଜ୍ ଆସିଛି କି ଯେମିତିକି ମୋତେ ନିଜକୁ ନିଜ ଆଇନାରେ ଯାଇକି ମୁଁ ଦେଖେନି କି ଆରେ ମୋତେ ଏମିତି କହିଦେଲେ, କମ୍ପ୍ଲେକ୍ସନ୍, ଡାର୍କ କମ୍ପ୍ଲେକ୍ସନ୍ ତୋର, ତୁ ବହୁତ ପତଳା ଅଛି, କିଛି ଖାଉନୁ। ତୁ ମୋତେ ନିଜକୁ ଫେସ୍ ମୁଁ କରିପାରିବିନି ଇଭେନ୍, ମାନେ ଏବେ ବି କହିଲେ ମୋତେ କାନ୍ଦ ପଳେଇ ଆସିବ କି ମୁଁ ସେ ଫେଜ୍ରୁ ମୁଁ ନିଜେ ଉଠିକି ଆସିଛି। ଘରେ ବସି କାନ୍ଦେ କି କାହିଁକି କହୁଛନ୍ତି ତମେ ମାମା ବାବା କାହିଁକି ତାଙ୍କ ଏଗେନଷ୍ଟ ଜନ୍ମ। ମୋ ମାମା ବାବା କହିବେ କି କେତେ ଜଣଙ୍କ ମୁହଁ ବନ୍ଦ କରେଇବୁ ତୁ, ତୁ କାମ କରିକି ଦେଖା, ସେ ତତେ ଦେଖିବୁ ସେ ଫଲୋ କରିବେ।
ହୁଁ ସେଟା ବି ଠିକ କଥା, କାହାକୁ ତ କ'ଣ। ହୁଁ
ଆଜି ମୁଁ କହୁଛି, କିଛି ଦିନ ତଳେ ମୁଁ ଘରକୁ ଯାଇଥିଲି, ତ କୋଲକାତାରୁ ମାମାଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ଫୋନ୍ କରିକି କହିଲେ କି ତାଙ୍କର ଜଣେ ରିଲେଟିଭ୍ ଯାଇଥିଲେ, ଦେହ ଖରାପ ହେଇଯାଇଥିଲେ ତାଙ୍କର, ସେ ଦେଖାଇବା ପାଇଁ, ସେ ବହୁତ ପତଳା ଅଛନ୍ତି।
ହୁଁ ହୁଁ
ତ ଡକ୍ଟର ତାଙ୍କୁ କହିଲା କି ତୁ ପତଳା ରହ, ମୋଟା ହେ ନା, ମୋଟା ହେଲେ ସବୁ ଡିଜିଜ୍ ହବ, ସବୁ ହବ।
ସବୁ ହବ, ସବୁ ହବ।
ଗୋଟେ ପତଳା ନାହିଁ କି ସିଏ ଆକ୍ଟିଭ। ମୁଁ ଗୋଟେ ଆଥଲିଟ୍ ବି, ମୁଁ ମାନେ ବହୁତ ବଡ଼, ମାନେ ସ୍କୁଲ ଲାଇଫ୍ରେ ମୁଁ ମାନେ ଏତେ ଟ୍ରଫି ଅଛି, ଘର ଭର୍ତ୍ତି ଅଛି ଟ୍ରଫିରେ। ମୁଁ କେଉଁ ଜିନିଷରେ ପଛରେ, ମୋତେ ମାନେ ବ୍ୟାକ୍, ମାନେ ମୋତେ ବହୁତ ନିଜକୁ ବହୁତ ବ୍ୟାଡ୍ ଫିଲ୍ ହୁଏ କି ମୁଁ କେମିତି ପଛରେ ଯିବି, ଏ ଜିନିଷଟା ମୁଁ କାହିଁକି କରିପାରିବିନି। ମୋ ମାମା, ମୁଁ କହିବି ମୋ ମାମା ସବୁ କାମ କରନ୍ତି।
ହୁଁ, why not me?
ସିଏ ମାନେ ଫ୍ୟାନ୍ ଖରାପ ହେଇଯାଉଛି ତ ସେ ଫ୍ୟାନ୍ ନିଜେ ଠିକ୍ କରିଦେବେ। ଏଟାକୁ ସମସ୍ତେ ଭାବିବେ କି ଆରେ ଝିଅ ପିଲାଟା ହେଇକି ସେ କ'ଣ ଫ୍ୟାନ୍ ଠିକ୍ କରୁଛି, ପାପା ଅଛନ୍ତି ଘରେ, କାହିଁକି କରିପାରିବନି ସିଏ ସବୁ।
ହୁଁ।
ମାନେ ମୋତେ ମୋ ମମି ହିଁ ମୋର ଇନ୍ସପିରେସନ୍। ସେ ତାଙ୍କୁ ଦେଖିକି ମୁଁ ବହୁତ ମାନେ ବହୁତ, ମୁଁ କହିବି ନା ମୋଠୁ ଷ୍ଟ୍ରଙ୍ଗ ଏଠି କିଏ ନଥିବ। ମୁଁ ଯେତେ ଫେସ୍ କରିଛି ବହୁତ ଜିନିଷ ମୋଠୁ, ଏଥିପାଇଁ ତ ଆପଣଙ୍କୁ ଅଲଗା ଏପିସୋଡ଼ ନେବାକୁ ପଡ଼ିବ।
ନାଇଁ, ଆକ୍ଚୁଆଲି କାହିଁକିନା ମୋତେ ଲାଗୁଛି କି, ସିରିୟସଲି କହୁଛି, ମୁଁ ଯଦି କଥା ହେଇଥିଲି ଗୋଟେ ନର୍ମାଲ ୱେରେ ଆମେ ଟକ୍ ଷ୍ଟାର୍ଟ ହେଇଥିଲା, but it is going to the different part. କାହିଁକିନା ଆପଣ ଯଦି କହୁଛନ୍ତି କି ଯେ ଏତେ ସବୁ ଗୋଟେ ଦେଖନ୍ତୁ, ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ, ସବୁ ହିଟ୍ସ ଡିଫରେଣ୍ଟ, ବଟ୍ ଆପଣ ଗୋଟେ ଡିଫରେଣ୍ଟ ପଏଣ୍ଟ ଆସି ପୁରା କାମ କରୁଛନ୍ତି ଅଲଗା ଲେବୁଲରେ, ମାନେ ଯୋଉଟାକି ମାନେ ଆପଣଙ୍କ କାହାର ଲେନଦେନ ବି ନାହିଁ ୟା ଦେହରେ, କୋଉଠି କିଛି କନେକ୍ସନ ବି ନାହିଁ ୟା ଦେହରେ, କୋଉଠି କାହାର କନେକ୍ସନ ଅଛି ପୁରା?
ହଁ। ହୁଁ ହୁଁ ହଁ, କିଛି କନେକ୍ସନ୍ ନାହିଁ। ମୁଁ ତ ବେସିକାଲି ଚାହିଁଥିଲି କି ୱାର୍କ ବେସିସ୍ରେ ମୁଁ କଥା ହେବି, ବଟ୍ ଏଇଟା ମୋର ବ୍ୟାକଗ୍ରାଉଣ୍ଡ, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମୁଁ କେମିତି ଆସିଥିଲି, କ'ଣ କରିଥିଲି।
ହଁ, ବ୍ୟାକଗ୍ରାଉଣ୍ଡ ନାଇଁ ତାହେଲେ ନାଇଁ। ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ, କାହିଁକିନା ଏସବୁ କାମ କଲା ପରେ, କାହିଁକିନା ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଫାଷ୍ଟ କରିଥିଲି କନେକ୍ଟ, ଏସବୁରେ ନେମ୍, ବ୍ୟାକଗ୍ରାଉଣ୍ଡ, କ'ଣ କରନ୍ତି କ'ଣ ନାହିଁ କିଛି ରହୁନି।
କିଛି ରହୁନି।
ଆପଣଙ୍କର କାମଟା ମ୍ୟାଟର୍ସ କରୁଛି।
ଡେଫିନେଟଲି।
ଯଦି ଆପଣ କାମଟା ଭଲରେ କରିଥିବେ, ଲୋକ ଆପଣଙ୍କୁ କନେକ୍ଟ ତାପରେ।
ମୋ ସାଙ୍ଗରେ ମିଶିଲେ ମୋତେ ଲାଗେ ଯଦି ମୋ ସାଙ୍ଗରେ ଯିଏ ମିଶୁଛି ସେ ମୋଠୁ କିଛି ଶିଖିକି ଯାଉ, ତାଙ୍କଠୁ ବି ଶିଖେ। ଆଟଲିଷ୍ଟ ସିଏ ମୋତେ କହୁ କି ଆରେ ଇଏ ତ ବହୁତ ଭଲ ଝିଅ ଥିଲା, ଆ ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା, ପଜିଟିଭ୍ ଲାଗିଲା।
ଭଲ ଲାଗିଲା, ପଜିଟିଭ ଲାଗିଲା, ତାକି ନେକ୍ସଟ କୋଉ ପ୍ରୋଜେକ୍ଟ ହେଲା କିଛି ହେଲା ଗୋଟେ ଆପ୍ରୋଚ୍ କରିବ କି "Ma'am, are you free?
ହଁ।
Then will be talk another things." ଆମେ ଯେତେବେଳେ ବି ଗୋଟେ ଜିନିଷ ଉପରେ ଫୋକସ୍ କରୁଛେ କାମ କରିବା ପାଇଁ, ଡିଷ୍ଟ୍ରାକ୍ସନ୍ ବହୁତ ଆସେ। ଆପଣ ସେଟା କେମିତି ମ୍ୟାନେଜ କରନ୍ତି?
ଡେଫିନେଟଲି। ଯେମିତିକି ମୁଁ କହିବି ଡିଷ୍ଟ୍ରାକ୍ସନ୍ସ ଆସେ କି ଅଳସୁଆ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍।
ହୁଁ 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 ସେ ମୁଁ ସେଇ ପଏଣ୍ଟଟା।
ଶୋଇ ପଡ଼ିଲି ଆଜି, ମାନେ ମୋତେ ସବୁଠୁ ବେଶୀ ଖରାପ ଲାଗେ କି ମୁଁ ଶୋଇ କେମିତି ପଡ଼ିଲି, ମୁଁ ମୋ କାମ କେମିତି କଲି। ମୁଁ I love my work, I love my, ମାନେ ମୁଁ ପ୍ୟାସନ୍ ଏମିତି ହିଁ ଚୁଜ୍ କରିଛି ଯେଉଁଟାକି ମୋତେ ଭଲ ଲାଗେ। ମୁଁ ଏମିତି ପ୍ୟାସନ୍ ଚୁଜ୍ କରିନି କି ଯେଉଁଟାକି ମୋତେ ଜବରଦସ୍ତି କରିବାକୁ ପଡ଼ୁଛି। ତ ଅଳସୁଆଟାକୁ ଆପଣ ବହୁତ ୱେଜ୍ ଅଛି ମାନେ ଇଏ କରିବା ପାଇଁ। ଅଳସୁଆକୁ ଆପଣ କିଛି ବି କରିପାରିବେ। ଆପଣଙ୍କର ସବୁବେଳେ ଆପଣଙ୍କ ଇଏ କି କାଲି ମୁଁ ଭିଡ଼ିଓ କେମିତି ପୋଷ୍ଟ କରିବି, କ'ଣ ଭିଡ଼ିଓ ପୋଷ୍ଟ କରିବି, ମୋ ଅଡ଼ିଏନ୍ସ କ'ଣ ଦେଖିବେ, ଏଇ ଜିନିଷଟା ଉପରେ ଆପଣ କାମ କରିଥିବେ। ଡିଷ୍ଟ୍ରାକ୍ସନ୍ ଆହୁରି ବହୁତ କିଛି ଆସେ। ତ ସେଇଦିନ ବ୍ୟାଡ୍ ଡେଜ୍ ବି ଥାଏ ନା, ତ ମୁଁ ସେଇଦିନ ଗୋଟେ ଦିନ ରେଷ୍ଟ ନେଇଯାଏ, ତାପରେ କାମ କରେ, କିଛି ଅସୁବିଧା ନାହିଁ। ଯାଇ ନାଇଁ, ମୁଁ ତ ଏମିତି ସିଚୁଏସନରେ ଯାଇଥିଲି କି ଡିପ୍ରେସନ୍ ମାନେ କ'ଣ ମୁଁ ଜାଣିନଥିଲି।
ବାହାରନ୍ତି କେମିତି ଡିପ୍ରେସନରୁ?
ଡେଫିନେଟଲି ସେଇଟା ମୋର ଭୁଲ ବି ଥିବା କିଛି।
ମାନେ ହସି ଖେଳିକି ବୁଲୁଥିଲେ ପୁରା, ଏକାଥରେ ସଡନଲି ପଶି ଡିପ୍ରେସନରେ ପଶିଗଲେ?
ନା, ସେମିତି କିଛି ନାହିଁ। ହସି ଖେଳିକି ମାନେ ମୁଁ ଜାଣିନଥିଲି କି କ'ଣ ମାନେ ଏ ଜିନିଷ କ'ଣ।
ଆଉ
ବହୁତ ମାନେ ମୋର ଆକ୍ଚୁଆଲି ମୁଁ ସ୍କୁଲ ଲାଇଫ୍ରେ ଯାଇଥିଲି ଡିପ୍ରେସନ୍କୁ। ସ୍କୁଲ ଟାଇମ୍ରେ ମୁଁ ଡାଇରେକ୍ଟଲି ମୋ ନେମ୍ସ ନେଇକି କହିପାରିବିନି, ମୋ ଷ୍ଟୋରି ମୁଁ ଡାଇରେକ୍ଟଲି ସେୟାର କରିପାରିବିନି। ସେଟା ପାଇଁ ତ ମୋତେ ଆଉ ଗୋଟେ ଏପିସୋଡ଼ ଦରକାର, ଲମ୍ବା ଏପିସୋଡ଼ ଦରକାର।
ଏପିସୋଡ ଲମ୍ବା ଏପିସୋଡ ଦରକାର।
ତ ମୁଁ କହୁଛି ଖାଲି କି ଯେଉଁ ଟାଇମ୍ରେ ମୁଁ ଯାଇଥିଲି ସେ ଟାଇମ୍ରେ ମୁଁ ଜାଣିନଥିଲି, ମୁଁ ଏମିତି ନାହିଁ କିଛି କରୁନଥିଲି, ମୁଁ ଘରେ ସବୁ କାମ କରୁଥିଲି, କିନ୍ତୁ ମୁଁ ଖୁସି ହିଁ ନଥିଲି ନିଜେ ମାନେ
ନିଜର ହାପିନେସ୍ ହିଁ ନଥିବ।
ମାନେ ମୁଁ ଏଇ ଜିନିଷ କରୁଥିଲି, ଖାଉଥିଲି ପିଉଥିଲି, କିନ୍ତୁ ମୋତେ ଭଲ ଲାଗୁନଥିଲା। ମୁଁ ଏମିତି ତାପରେ ହେଲା ଧୀରେ ଧୀରେ ଏଇଟା କ'ଣ ହ୍ୟାବିଟ୍ ହେଇଗଲା କି ମୋତେ ଭଲ ଲାଗୁନି, ମୁଁ ଖାଇବିନି, ତ ମୁଁ ଖାଉନଥିଲି। ମୋ ଘରେ ଟେନସନ୍ ହେଇଗଲେ କି କ'ଣ ହେଲା କ'ଣ ନାହିଁ। ମୁଁ ମୋତେ ଥେରାପିଷ୍ଟ ପାଖକୁ ନେଲେ। ଆରେ ମୁଁ ସେତେବେଳେ ଭାବିଲି, ମୁଁ ଘରେ ଝଗଡ଼ା କଲି, ମୁଁ କ'ଣ ପାଗଳ, ମୁଁ ସେଟା ଜାଣିନଥିଲି, ମୋତେ କାହିଁକି ଏତେ ହେଭି ଡୋଜ୍ ମେଡ଼ିସିନ୍ସ ମୁଁ ଖାଉଥିଲି। That is not a bad thing. ଆଜିକାଲି ବହୁତ ଜଣ ଡିପ୍ରେସ୍ ଅଛନ୍ତି, ସେମାନେ ଜାଣିନାହାନ୍ତି କି ଏଇଟା ଜିନିଷ କ'ଣ, ସେମାନେ ଖୁସି ହିଁ ନାହାନ୍ତି ଲାଇଫ୍ରେ। ତ ବାହାରିବା ହେଉଛି କି ନିଜେ ବାସ୍ ଏମିତି ଭାବିବ କି ମୁଁ କରିକି ଦେଖେଇବି। ମୁଁ ଯେଉଁ ଜାଗାରେ କାନ୍ଦିଛି ସେ ଜାଗାରେ ମୁଁ ହସିବି, ଯାଇକି ହସିକି ଦେଖେଇବି।
ହସେଇକି ଦେଖେଇବି। ତ ଆପଣ ତାହେଲେ ନିଜକୁ ହ୍ୟାପି ରଖିବା ପାଇଁ ତାହେଲେ କ'ଣ କରନ୍ତି ମ୍ୟାକ୍ସିମମ୍ ଟାଇମ୍?
କିଛି ଜିନିଷ ହେଲା ଖରାପ ଲାଗିଲେ ମୁଁ ସାଙ୍ଗେ ସାଙ୍ଗେ ମାମାଙ୍କୁ ଫୋନ୍ କରି କହିବି, ମାମା ଏଇଆ ହେଲା ସେୟା ହେଲା, ମୁଁ କାନ୍ଦିଦେବି ସେ ଜାଗାରେ।
ଆଫେକ୍ଟିଭ।
ତ ମାମା ମୋତେ ଭଲ ମାନେ ବହୁତ ଭଲ ଭଲ ଆଡ଼ଭାଇସ୍ ଦେବେ କି ଏଇ ଜିନିଷ ହୁଏ, ଆମେ ତମଠୁ ବହୁତ ହେଇକି ଯାଇ। ମୁଁ ଗୋଟେ ୱାକ୍ ପାଇଁ ଯାଏ, ୱାକ୍ ପାଇଁ ଏଥିପାଇଁ ଯାଏ କାହିଁକି ନା ମୁଁ ଲୋକଙ୍କୁ ଦେଖେ ଆଖପାଖ କି ଲୋକ କେତେ କଷ୍ଟରେ ଅଛନ୍ତି। ତ ମୋର ସେଇ ଜାଗାରେ ସେ କଷ୍ଟଟା କ'ଣ କିଛି ନାହିଁ।
କିଛି ନାହିଁ।
ଘରେ ଆମର ଆଇଫୋନ୍ କିଣିବାକୁ ମୁଁ କହିଥିଲି ଘରେ କି ମୋର କିଛି ହେଉନି, ମୁଁ ଆଇଫୋନ୍ କିଣିବି।
ହୁଁ
ତ ଘରେ ପାପା କହିଲେ କ'ଣ ଦରକାର, ସେ ଏମିତି ନାହିଁ କି ଆଫୋର୍ଡ଼ କରିପାରିବେ, ଆଜି ଆଫୋର୍ଡ଼ କରିଦେବେ, ଡେଫିନେଟଲି ଆଫୋର୍ଡ଼ କରିଦେବେ, ବଟ୍ ନେସେସରି ହିଁ ନାହିଁ ସେ ଜିନିଷ।
ହୁଁ ହୁଁ
ତ ମୁଁ ଆଉ ମାନେ ଯେହେତୁ ବଡ଼ ଝିଅ, ତ ଘରେ ରେସ୍ପନ୍ସିବିଲିଟି ଅଛି, ତ ମୁଁ ଘରେ ପ୍ରେସର୍ ଦେଲିନି, ମୁଁ ଦେଇପାରିବିନି।
ହୁଁ ହୁଁ
ମୋତେ ଏବେ ବି ଘରୁ ପଇସା ମାଗିବା ପାଇଁ ଏମିତି ଲାଗେ କି ଆରେ ମୁଁ କେମିତି ମାଗିବି, ମୁଁ ବଡ଼ ଝିଅ।
ହୁଁ
ଘରେ କହିବେ କି ଆରେ ଏଇଟା ତୋର କାମ, ଏଇଟା ତୁ ଆମ ଝିଅ, ତୁ ମୁଁ କେତେବେଳେ ମାଗିଲେ ଘରେ ମାଗିଲେ ବି ଦେଇଦେବେ, ବଟ୍ ମୋତେ ନିଜକୁ ଖରାପ ଲାଗେ କି ଆରେ ମୁଁ ବଡ଼ ଝିଅ, ମୋଠୁ କ'ଣ ଶିଖିବ ମୋ ଭଉଣୀ।
ହୁଁ।
ଖରାପ ଦିନ ଆସିଲେ ମୁଁ ଭାବେ କି ମୁଁ ମାନେ ମୋ ଏଜ୍ରେ, ମୁଁ 23 ଇୟର୍ସରେ ମୁଁ ଆଇଫୋନ୍ କିଣିଲି, ମୋ ବାପା ମାମାକୁ ମୁଁ ଏଇ ଜିନିଷ ମୁଁ ଜାଗା ନେଇପାରୁଛି ବୁଲିବା ପାଇଁ କି ଆଜି ଚାଲ ମାମା ଗୋଟେ ରେଷ୍ଟୁରାଣ୍ଟ ଯିବା ଖାଇବା, ମୁଁ ସେତିକି ମୁଁ କରିପାରୁଛି, ଆଉ କ'ଣ ଦରକାର ମୋତେ ଲାଇଫ୍ରେ।
କୋଉଠୁ ପୁଣି ହୁଁ। ଆପଣ ନେକ୍ସଟ 5 ଇୟର୍ସରେ ଆପଣ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି?
ଡେଫିନେଟଲି ଆ ସକ୍ସେସଫୁଲ୍ କ୍ରିଏଟର୍ ହିସାବରେ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି, ଆଉ ନିଜର ମୁଁ ଗୋଟେ ବ୍ରାଣ୍ଡ ଖୋଲିବାକୁ ଚାହୁଁଛି, କାହିଁକିନା ମୋର ବହୁତ ଇଣ୍ଟରେଷ୍ଟ ଥିଲା କି ମୁଁ ଫ୍ୟାସନ୍ ଡିଜାଇନର୍ ହେବାକୁ ଚାହୁଁଥିଲି।
ହଁ, ଯୋଉ ଆପଣ ଫାଷ୍ଟ କହିଲେ।
ହଁ, ମୁଁ ଫ୍ୟାସନ୍ ଡିଜାଇନର୍ ହେବାକୁ ଚାହୁଁଥିଲି। ତ ମୋର ଗୋଟେ ଡେଫିନେଟଲି ମୋର ଗୋଟେ ବ୍ରାଣ୍ଡ ଦରକାର। ମୁଁ ନିଜେ ବହୁତ କ୍ରିଏଟିଭ୍। ଡ୍ରେସ୍ ମୋତେ ଏବେ ଗୋଟେ କହିବେ ନା, ମୁଁ ଏମିତି ଏମିତି କହିଦେବି କି ଏଇ ଡ୍ରେସ୍ ଦରକାର ମୋତେ।
ହୁଁ
ନର୍ମାଲି ଆପ୍ସ ଅଛି ନା, ମିନ୍ତ୍ରା, ଏଗୁଡ଼ା ସବୁ ମୋତେ ଭଲ ଲାଗେନି।
ହୁଁ
ଏ ଡ୍ରେସ୍ କିଛି ବି ନାହିଁ ଆ ଦେହରେ, ନର୍ମାଲି ଅଛି, ସମସ୍ତେ ପିନ୍ଧୁଛନ୍ତି, ଆ ଦେହରେ କ'ଣ କ୍ରିଏଟିଭିଟି?
ହୁଁ ହୁଁ।
ତ ମୁଁ ନିଜର ଗୋଟେ ଜିନିଷ ବ୍ରାଣ୍ଡ ଖୋଲିବାକୁ ଚାହୁଁଛି। ମୁଁ ଘରୁ ଆଣିକି ଷ୍ଟାର୍ଟ କରିବିନି, ଘରୁ ତ ଦେଇଦେବେ, ଆଜି ଷ୍ଟାର୍ଟ କରିବାକୁ ଦେଇଦେବେ, ବଟ୍ ମୁଁ ସବୁବେଳେ ସେ ଜିନିଷ ରହିବି କି ଆରେ ମୋତେ ମୋ ବାପା ମାମା, ସେମିତି ମୁଁ କହୁନି, ଏଇଟା ମୁଁ ବ୍ୟାଡ଼୍ ୱେରେ କହୁନି କି ମୋ ବାପା ମାମା ପାଇଁ କରୁଛନ୍ତି, ଇଏ କରୁଛନ୍ତି, ବଟ୍ ନିଜେ ନିଜର ଇଣ୍ଡିଭିଜୁଆଲିଟିଟା, ତମେ ନିଜର ଆଇଡେଣ୍ଟିଟିଟା ହେବା ନା ବହୁତ ଆଜିକାଲି ଜମାନାରେ ମାନେ ନେସେସରି।
ନା, ସେ ତ କରିବେ। ହୁଁ
ମୋତେ ଏଇ ଜିନିଷଟା କେହି ନ କହିପାରୁ କି ମୁଁ କିଛି କରିନି।
ହୁଁ।
ମୁଁ ନିଜେ ନିଜକୁ ଯେତେବେଳେ ଦେଖିବି ନା କି ମୁଁ ପୂର୍ବରୁ ଏତେ କାମ କରିକି ଆଜି ଗୋଟେ ଜିନିଷ ଏଷ୍ଟାବ୍ଲିଶ୍ କରିଛି, ସେବେ ମୁଁ ବହୁତ ଖୁସି ହେବି, ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେବି।
ଆପଣ ଗୋଟେ ପଏଣ୍ଟଟା କହିଲେ କି ଯେ ମୁଁ ଗୋଟେ ବହୁତ ବଡ଼ ଜର୍ଣ୍ଣି ତିଆରି କରିଛି ଡିପ୍ରେସନରୁ ଫ୍ରମ୍ ନାଉ। ତ ଆପଣ ଏବେ ସକ୍ସେସ୍ ଫିଲ୍ଡରେ ଅଛନ୍ତି, କିଛି ଇନକମ୍ ଚାଲିଛି, ଅଲ୍ ସେଟଲ୍ ଅଛି ଆରାମସେ।
ହୁଁ ହୁଁ
ସମସ୍ତେ ଡିପ୍ରେସନରୁ ବାହାରି ପାରନ୍ତିନି, ବଟ୍ ଆପଣ ସେ ଜର୍ଣ୍ଣିଟା ଷ୍ଟାର୍ଟିଂ ହେଲା କେମିତି, ଏଣ୍ଡିଂ କଲେ କେମିତି?
ହୁଁ ହୁଁ। ଷ୍ଟାର୍ଟିଂ ମୋର ସ୍କୁଲ ଲାଇଫ୍ରୁ ହେଲା। କିଛିଟା ମିସ୍କମ୍ୟୁନିକେସନ୍ ହେଲା, ଆଉ ମାନେ ଥାଏ ନା ର୍ୟୁମର୍ସ, ତ ର୍ୟୁମର୍ସ ମାନେ ମୋ ଟିଚର୍ଙ୍କ ପାଖକୁ ପହଞ୍ଚିଲା। ସେ ଟାଇମ୍ରେ ସେ ଜିନିଷ ଚାଲି ବି ନଥିଲା। ସେ ର୍ୟୁମର୍ସଟା ପହଞ୍ଚିଲା ମୋର କ୍ଲାସ୍ ଟିଚର୍ଙ୍କ ପାଖକୁ। କ୍ଲାସ୍ ଟିଚର୍ ସିଧା ମାନେ ଯାହା ଯାହା ନାଁରେ ର୍ୟୁମର୍ସ ହେଇଛି ତାଙ୍କୁ ଫୋନ୍ କରିକି ତାଙ୍କ ପ୍ୟାରେଣ୍ଟସ୍କୁ କହିଲେ। ତ ମୁଁ ଘରେ ବହୁତ ଡରି ଯାଇଥିଲି କି ଘରେ ବିଶ୍ୱାସ କରିବେ ନା ନାହିଁ, କିନ୍ତୁ ମୋ ମମି କହିଲେ ସେ ଜାଗାରେ ଯେତେବେଳେ ଫୋନ୍ କଲେ, ମୋ ମମି ଦେଖିଲେ କି ମାନେ ସ୍କୁଲରେ କ୍ଲାସ୍ରେ ମୁଁ ବହୁତ ବୁଲି ହେଉଥିଲି। ସେଇଟା ମାନେ ଠିଆ କରିକି ଜଣକୁ ଏବେ ଗୋଟେ ଚାପୁଡ଼ା ମାରିଦେଲେ ବି ତାକୁ ଇନସଲ୍ଟିଂ ଫିଲ୍ ହେଉଛି।
ହୁଁ
ଆମକୁ ସେଇ ଟାଇମ୍ରେ ବହୁତ ଇନସଲ୍ଟିଂ, ମୋ ସାଙ୍ଗରେ ଯିଏ ମିଶୁଥିଲେ ତାକୁ ବି ଇନସଲ୍ଟ କରାହେଉଥିଲା କି ଆରେ ତାଙ୍କୁ ଡାଇରେକ୍ଟଲି କୁହାନଥିଲା କି ମୋ ସାଙ୍ଗରେ କାହିଁ ମିଶୁଛୁ।
ତାକୁ ଇନସଲ୍ଟ, ତାର ବ୍ୟାକ୍ ଲଗେଇ ଦିଆଯାଉଥିଲା। ମୁଁ ଏତେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ହେଇକି ବି ମୋର ବାୟୋଲୋଜିରେ ବ୍ୟାକ୍ ଲାଗିଥିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି, ବଟ୍ ସେ ବ୍ୟାକ୍ଟା ଭଲ ରିଜଲ୍ଟ କଲା। ଡେଫିନେଟଲି ବହୁତ ମାନେ ଗ୍ରେଟଫୁଲ୍ ଅଛି କି ମୋ ପ୍ୟାରେଣ୍ଟସ୍, ମୋର କେତେଟା ସାଙ୍ଗ, ସେମାନେ ମୋର ଠିଆ ହେଇଛନ୍ତି। ସୋ ର୍ୟୁମର୍ସ ଆସିଲା, ମୋ ମାମାଙ୍କୁ ଫୋନ୍ ଆସିଲା, ତ ମାମା କହିଲେ କି ଆଉ ନା, ସେ ସ୍କୁଲ ଆପଣଙ୍କର କିଛି ଭୁଲ ଅଛି, ଆପଣ ପିଲାମାନଙ୍କୁ ଏମିତି କେମିତି ବିହେଭ୍ କରୁଛନ୍ତି, ମୁଁ ଯିବିନି, ମୁଁ ସ୍କୁଲ ଯିବିନି। ମୋତେ କହିଲେ, ତାଙ୍କୁ ଫୋନ୍ କରି କହିଲେ କି ମୁଁ ଯିବିନି, ଆପଣ ଯାହା କରିବା କଥା କରନ୍ତୁ ତା ସହିତ। ସିଏ କାନ୍ଦୁଛି ଘରେ କି ମୁଁ ସ୍କୁଲ ଯିବିନି। କେଉଁ ପିଲାକୁ ଏମିତି ଭଲ ଲାଗେ? ଯିଏ ଜ୍ୱର ହେଇଥିଲେ ବି, ମୋତେ ଯେତେ ଜ୍ୱର ହେଇଥାଉ ନା, ମୁଁ ସକାଳୁ କହିବି ନା ମୁଁ ସ୍କୁଲ ଯିବି, ମୋତେ ସ୍କୁଲ ଯିବା ଭଲ ଲାଗେ। କିନ୍ତୁ ସେଇ ଟାଇମ୍ ଏମିତି ଆସିଲା, 12th class କହୁଛି, ମୁଁ କାନ୍ଦିଲି ସ୍କୁଲ ଯିବିନି ବୋଲି କହିଲି। ମୁଁ କାନ୍ଦିଲି, ମୁଁ ସ୍କୁଲ ଯିବିନି ନା, ମୁଁ ଲୁଚିକି ବସିଥିଲି। ମୋତେ ଘରେ ପାଟି କରିବେ କି ଆରେ ତୁ କାହିଁକି ସ୍କୁଲ ଯାଉନୁ?
ହଁ, you should go school.
School, ହଁ, you should go to, ମାନେ ଯୋଉଠି ତୋତେ ଶିକ୍ଷା ମିଳୁଛି ସେଇ ଜାଗାକୁ କାହିଁକି ଇଏ କରୁଛୁ? ସିଏ କାହିଁ ଜାଣିବେ କି କ'ଣ ଚାଲିଛି ବୋଲି।
କାହିଁକି?
ମୁଁ କହିବି ପାରୁନଥିଲି ସେ ଟାଇମ୍ରେ।
ହଁ,
ଯେତେବେଳେ ମାମା ଏ ଜିନିଷ ନୋଟିସ୍ କଲେ, ମାମା କହିଲେ କି something is wrong and I should take a stand for ମାମା କହିଲେ ଯେତେବେଳେ, ସିଏ ସେତେବେଳେ ଟିକେ କମିଲେ।
ତାପରେ କହିଲେ କିଏ?
ଯେତେବେଳେ ପ୍ୟାରେଣ୍ଟସ୍ ରାଗିବେ ନା, ସେ ଜାଗାରେ ଟିକେ କମିବ। ସେମିତି ନାହିଁ କି ବନ୍ଦ ହେଇଗଲା, ସେମିତି ହେଲାନି।
ତାପରେ ହଁ,
କଥାଟା ବହୁତ ଇଏ ହେଲା, ବହୁତ ଏକ୍ସଟେଣ୍ଡ ପର୍ଯ୍ୟନ୍ତ। ମୋର କିଛିଟା ଭୁଲ ବି ରହିଥିଲା, ସେ ଜିନିଷ ମୋତେ କରିବାର ବି ନଥିଲା, ମୁଁ କରିଲି। ବଟ୍ ସେ ଜାଗାରେ ମୁଁ କାହା ପାଖକୁ ଯାଇଥାନ୍ତି, କାହାଠୁ ଗାଇଡେନ୍ସ ମାଗି?
ନର୍ମାଲି ଗୋଟେ କିଛି କେହି ନାହାନ୍ତି ନା ଗୋଟେ।
ମୁଁ ଗୋଟେ ପିଲା ଥିଲି ସେ ଜାଗାରେ।
ହୁଁ
ଗୋଟେ ପିଲାକୁ ଗୋଟେ ସହି ଡାଇରେକ୍ସନ ଦରକାର।
ହୁଁ
ଯେତେବେଳେ ସେ ତମ ପାଖକୁ ଆସି କାନ୍ଦି ପାରୁନି, that is definitely ତମ ଭିତରେ କିଛି ଭୁଲ ଅଛି।
ଭୁଲ ଅଛି।
ଏମିତି ବି ଟିଚର୍ସ ଅଛନ୍ତି ମୋ ଲାଇଫରେ ଯିଏକି ମାନେ ବହୁତ ମାନେ ଗ୍ରେଟଫୁଲ୍ ମୁଁ ତାଙ୍କ ପ୍ରତି। ସେମାନେ ବହୁତ ଲାଇଫରେ ମୋତେ ଡାଇରେକ୍ସନ, ସେମାନେ ପାଟି କରୁଛନ୍ତି। ମୋତେ ମନେ ଅଛି, ମୋତେ ଟିଚର କହିଥିଲେ କି ତୁ ଲାଇଫରେ କିଛି କରିପାରିବୁନୁ। ତ ସେତେବେଳେ ମୁଁ ସେତେବେଳେ ବହୁତ ମାନେ ଅଲଗା ଲେଭେଲ ଡିପ୍ରେସନ୍ ପଳେଇଥିଲି। ତାପରେ ମୋତେ ମନ୍ଥ ୱାନ୍ ଗୋଟେ ମାସ ନିଆ ହେଲା, ମାନେ କଟକରେ ଏଇଠି ମୁଁ ଥେରାପି ଯାଉଥିଲି। ଆସିକି ମୋ ବାପା ଡେଲି ଟ୍ରେନରେ ସେ ଟାଇମ୍ରେ ଡେଲି ସକାଳୁ ନେଇକି ଆସିବେ, ଥେରାପି ମୁଁ ଆଟେଣ୍ଡ କରିବି, ତାପରେ ଯିବି, ସେଇଦିନ ବ୍ୟାକ୍ କରିବି। ଘରେ ଜାଣିଛନ୍ତି ଜିନିଷ।
ତ ଆଣ୍ଟି ଯେତେବେଳେ କ'ଣ ରିଆକ୍ସନ୍ ଥାଏ, ଗୋଟେ ପିଲା ଗୋଟେ ଏତେ ଇଏରେ ଯାଇଛି, ଗୋଟେ ଡିପ୍ରେସନ୍ ଫେଜ୍ରେ ଗୋଟେ?
ମୋ ମାମା ବାପାଙ୍କ ୱାର୍ଡ ନଥିଲା କି ଏତେ ହସ ଖେଳୁଥିଲା ଝିଅ, ଏତେ ମାନେ ଟ୍ୟାଲେଣ୍ଟେଡ୍ ଅଛି ସେ, ଏତେ ସବୁ ଫିଲ୍ଡରେ ସେ ଇଏ କରୁଛି, ଫିର୍ ବି ସେ ଏମିତି କାହିଁକି ହେଉଛି?
ହଁ, ଏବେ ସିରିୟସ୍।
ତ ସେ ଟାଇମ୍ରେ ମାନେ ମୋତେ ଘରେ କିଛି କହୁନଥିଲେ, ମାନେ ଜାଣିଥିଲେ ମୁଁ ଭୁଲ କିଛି କରିଥିଲି ନା। ତ ସେଇ ଟାଇମ୍ରେ ମୋ ମାମା ବାପା ସମସ୍ତେ ମାନେ ଶାନ୍ତି, ସେ ଯାହା କରୁଛି ଯାହା କରୁଛି ସେ କରିବାକୁ ଦିଅ, କିଛି ଇଏ ନାହିଁ। କିଛିଟା ମୋର ଗୋଟେ ଦୁଇଟା ସାଙ୍ଗ ଥିଲେ, ସେମାନେ ମୋତେ ସେଇ ଜିନିଷରୁ ପୁରା ଟାଣି ଆଣିଛନ୍ତି। ତାଙ୍କୁ ମୁଁ କହିବି ନା, ତାଙ୍କ ପାଇଁ ହିଁ ମୁଁ ଏଇଠି ଅଛି।
ଗୋଟେ ଗୋଟେ ଫେଜ୍ରେ ସାଙ୍ଗମାନେ ହିଁ କାମ ଦିଅନ୍ତି।
ସାଙ୍ଗମାନେ ହିଁ କାମ ଦିଅନ୍ତି।
ଆଉ ସେଠି ମାନେ ତମେ ସବୁ କିଛି କାହାକୁ ଏକ୍ସପ୍ରେସ୍ କରିପାରୁନଥିବ, କିନ୍ତୁ ଗୋଟେ ସାଙ୍ଗଟାକୁ ତମେ ପୁରା ମନ ଖୋଲିକି ତମେ କିଛି ବି କହିପାରିବ।
ଖୋଲିକି କୁହ ନ କୁହ, ସେ ଜାଣିଛି, ସିଏ ମାନେ ଦେଖୁଛି ତତେ ତୁ ଠିକ ନାହୁଁ, ସେ କେମିତି ତତେ ଛାଡ଼ି ଦେଇକି ପଳେଇବ?
ଠିକ ନା, ଛାଡ଼ି ଦେଇ ପଳେଇବ।
ତ ତାଙ୍କ ପାଇଁ ବି ଅଛି। ଆଉ ସେମିତି ନାହିଁ, ମୁଁ ତାଙ୍କ ସିଏ ଯୋଉଠି ବି ଅଛନ୍ତି, ମୁଁ ତାଙ୍କ ପାଇଁ ବି ଆଜି ବି କହୁଛି, କୋଉ କିଛି ବି ପ୍ରୋବ୍ଲେମ୍ ଥିବ, କାମ ଥିବ, ମୁଁ ଛାଡ଼ିକି ପଳେଇବି।
ପଳେଇବି, I will be there 100% କିଛି ବି ହେଲା।
ମୋ ଝିଅ କହୁଛି, ମୁଁ ରାତିରେ ମାନେ ସିଏ ଆସିବ ଧର, ସେ ପୁଅଟା ସିଏ ଆସିବ ଧର ରାତିରେ, ମୋ ଘରେ କହିବି ମୁଁ ଯାଉଛି ମାମା। ମାମା ଜାଣିଛନ୍ତି ସେଇ ଜାଗାରେ, ମାମା ମନା କରନ୍ତି, ଆଜି ପର୍ଯ୍ୟନ୍ତ ମନା କରନ୍ତି, କାହିଁକିନା ସେ ଜାଣିଛନ୍ତି କି ତାର ରୋଲ୍ କ'ଣ ଥିଲା ମୋ ଲାଇଫରେ।
ଆପଣଙ୍କୁ ପର୍ସନାଲି କେଉଁ ସେଗମେଣ୍ଟରେ କାମ କରିବା ପାଇଁ ଭଲ ଲାଗେ?
ମୋତେ ଫ୍ୟାସନରେ ବହୁତ ଭଲ ଲାଗେ। ଟ୍ରାଭେଲ୍ କରିବା ମୋ ଫେଭରେଟ୍। ମୋ ବାପାଙ୍କୁ କହେ କି ମୋତେ ଯେତେବେଳେ ଘରୁ ଛୋଟବେଳୁ, ମାନେ ଛୋଟବେଳୁ ମୁଁ ଯେତେ କହୁଛି କି ଯେତେବେଳେ 1 କ୍ଲାସ୍ ପଢ଼ୁଥିଲି ସେତେବେଳୁ ବାପା ଆସନ୍ତି, ଥକି ହାରିକି ଆସନ୍ତି, କିନ୍ତୁ ମୋତେ ଗୋଟେ ରାଉଣ୍ଡ ମାରିକି ଆଣିବେ। ଏବେ ବି ମୁଁ କହେ କି ଗୋଟେ କିଛି ମୋତେ ଦରକାର ନାହିଁ, ଗୋଟେ ରାଉଣ୍ଡଟା ମାରିଦେଇକି ଆସିବ ଚାଲ।
ମନାଲି।
ମୋତେ ମାଉଣ୍ଟେନ୍ସ ବହୁତ ଭଲ ଲାଗେ, ତ ଯେଉଁ ଏରିଆ ମାଉଣ୍ଟେନ୍ସ, ମୋତେ ବିଚେସ୍ ସେଥିପାଇଁ ଭଲ ଲାଗେନି। I will be very frank, ମୋତେ ଏଥିପାଇଁ ବିଚେସ୍ ଭଲ ଲାଗେନି କାହିଁକିନା ମୁଁ ରହୁଛି ବ୍ରହ୍ମପୁରରେ, ବ୍ରହ୍ମପୁର ପାଖରେ ଅଛି ଗୋପାଳପୁର। ଘରେ କିଏ ବି ଗେଷ୍ଟ ଆସିଲେ ସେ କହିବେ ଚାଲ ଗୋପାଳପୁର। ବାପା ଡେପୁଟି ଡାଇରେକ୍ଟର ଅଛନ୍ତି କହିଲେ ନା, ସିଏ ତାଙ୍କ ମାନେ ଇନ୍ସପେକ୍ସନ୍ ତାଙ୍କର ପଡ଼େ, ମୁଁ ତାଙ୍କୁ କହେ ମୋତେ ପ୍ଲିଜ୍ ମୋତେ ନେଇଯାଅ ଆଜି, ମୁଁ ପଛେ କାରରେ ବସିବି କିନ୍ତୁ ବୁଲିବି ମୁଁ। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ମୁଁ ଫ୍ୟୁଚରରେ ଟ୍ରାଏ ବି କରୁଛି ଏ ଜିନିଷ କି ଟ୍ରାଭେଲ୍ ବ୍ଲଗିଂ ଫିଲ୍ଡରେ ବି ଏଣ୍ଟ୍ରି ମାରିବା ପାଇଁ।
ପାଇଁ ତ ଗୋଟେ ଜିନିଷ ହେଲା କି ଯେ ଆପଣ ଯେତେବେଳେ ଟ୍ରାଭେଲିଂ ବି କରନ୍ତି କି ସବୁବେଳେ ଚାଲେ, ତ ଟ୍ରାଭେଲିଂ ୱିଥ୍ ଫ୍ରେଣ୍ଡସ୍ ୟା ଟ୍ରାଭେଲିଂ ୱିଥ୍ ପ୍ୟାରେଣ୍ଟସ୍ ୟା କେମିତି ଆପଣଙ୍କୁ ମାନେ କେଉଁ ଟ୍ରାଭେଲିଂଟା ଭଲ ଲାଗେ ୟା ସୋଲୋ ଟ୍ରାଭେଲିଂ?
ମୁଁ ଟ୍ରାଭେଲିଂ ୱିଥ୍ ଫ୍ରେଣ୍ଡସ୍ ତ କରିନି, ମାନେ କରିଛି ଇନ୍ ସେନ୍ସ କି ବ୍ରହ୍ମପୁରରୁ ଭୁବନେଶ୍ୱର ଆମେ ଗୋଟେ ଥର ସ୍କୁଟିରେ ପଳେଇ ଆସିଲୁ ଆଉଟ୍ ଅଫ୍ ନୋ ୱେର୍, ବର୍ଷା ହେଉଥିଲା, ଆମେ କହିଲୁ ଚାଲ ଯିବା, ପଳେଇଥିଲୁ।
ଚାଲ ଯିବା ମାଡ଼ିକି ପଳେଇବା।
ସୋଲୋ ଟ୍ରାଭେଲର ମୋତେ ମାନେ ଏଇ ଫିଲ୍ଡରେ ଟିକେ ଏକ୍ସପ୍ଲୋର କରାଯାଏ ସୋଲୋ ଟ୍ରାଭେଲିଂ।
କିନ୍ତୁ ସୋଲୋ ଟ୍ରାଭେଲିଂ ହେଲେ ଟିକେ ପ୍ରୋବ୍ଲେମ୍ସ ରୁହେ କି ଆପଣଙ୍କ ଲାଇଫଟା ପୁରା ମାନେ ପୁରା ପବ୍ଲିକ୍ ହେଇଯିବ।
ହଁ, ସେଇଟା ତ ହବ। ମୋତେ ମାନେ ଏମିତି କିଛି ନାହିଁ ମୋ ଭିତରେ ଏମିତି ଲୁଚିବାକୁ। ମୁଁ ଦେଖନ୍ତୁ, ମୁଁ ଡିପ୍ରେସନ୍ କଥା ଆଉଟ୍ ଅଫ୍ ନୋ ୱେର୍ ମୁଁ କହିଲି, ତ ମୋର ଏମିତି କିଛି ଲାଇଫ୍ରେ ନାହିଁ କି ମୋତେ କିଛି ଲୁଚିବାକୁ ଭଲ ଲାଗେ।
ମ୍ୟାମ୍, ଆମେ ବହୁତ ସାରା କଥା ହେଲେ। ସୋ ଏବେ ମୁଁ ଗୋଟେ କ୍ୱେଶ୍ଚନ୍, ମାନେ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ କି ma'am, in case any next project yeah next podcast will be happen, then ଆପଣ ପ୍ଲିଜ୍ ଆସିବେ କି ନାହିଁ?
ହଁ, definitely I would love to come here.
So ma'am, ଆପଣଙ୍କୁ ଆମ ସାଙ୍ଗରେ ଏତେ ସମୟ ପଡ଼କାଷ୍ଟରେ ବସିଲୁ ଏରାଉଣ୍ଡ ମାନେ 1 ଆୱାର ପ୍ଲସ୍, ତ ଆପଣଙ୍କୁ କେମିତି ଲାଗିଲା ଏକ୍ସପିରିଏନ୍ସଟା, ମାନେ ପଡ଼କାଷ୍ଟ ଆଉ କ'ଣ ଇମ୍ପ୍ରୋଭାଇଜ୍ ମାନେ କରିବାର ଅଛି ୟା କେମିତି କ'ଣ?
ନା, ଡେଫିନେଟଲି ମୋତେ ବହୁତ ଭଲ ଲାଗିଲା। ଏଇଟା ମାନେ ନନ୍ ସ୍କ୍ରିପ୍ଟେଡ୍, ମୁଁ କହିଦେବି ନନ୍ ସ୍କ୍ରିପ୍ଟେଡ୍। ଆମ ପାଖରେ କିଛି ସ୍କ୍ରିପ୍ଟ ନଥିଲା।
କିଛି
ମୁଁ ଷ୍ଟାର୍ଟିଂ ଯେତେବେଳେ ନୂଆ, ମାନେ ଡେଫିନେଟଲି ଏଇଟା ମୋର ଫର୍ଷ୍ଟ ପଡ଼କାଷ୍ଟ। ତ ଯେତେବେଳେ ମୁଁ ଭାବେ କି ପଡ଼କାଷ୍ଟଟା ଆଗରୁ ସ୍କ୍ରିପ୍ଟ ଦେଇ ଦେଉଥିବେ, ତ ସେମାନେ ପ୍ରିପେୟାର ହେଇକି ଆସୁଥିବେ, ବଟ୍ ମୁଁ ଯେତେବେଳେ ଆପଣଙ୍କୁ ପଚାରିଥିଲି, ଆପଣ କହିଲେ ନା, ଆପଣ ଆରାମସେ ଆସିବେ, ଏଇଟା ହେଉଛି ଗୁଲି ଖଟି, ଆମେ ଯେମିତିକି ନର୍ମାଲି ସାଙ୍ଗମାନଙ୍କ ସହିତ କଥା ହେଉଛୁ ସେମିତି ହେବ।
ଚିଲ୍, ସେତିକି।
ତ ମୁଁ ଡରି ଯାଇଥିଲି କି ଆରେ, କିଛି ତ ସ୍କ୍ରିପ୍ଟ କହିଦେଇଥାନ୍ତେ କି ମୁଁ ତାକୁ ପ୍ରିପେୟାର ହେଇଯାଇଥାନ୍ତି। ତ ଏଇ ଜିନିଷଟା ବେଟର୍ କି ତାର ମାନେ ରିଅଲ୍ ଭର୍ଜନଟା ତାର ସେ ଆସିଲା, ସାମ୍ନାରେ ଆସିଲା ଲୋକମାନଙ୍କ ସହିତ।
ଏକ୍ଜାକ୍ଟଲି। ଆଚ୍ଛା,
ତ ସେଇଟା ମୋତେ ବହୁତ ଭଲ ଲାଗିଲା ଆପଣଙ୍କର। ଆଉ definitely I would love to work with you in future.
ତାହେଲେ ମ୍ୟାମ୍ ଠିକ୍ ଅଛି, ତାହେଲେ ରହୁଛୁ ଆମେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।